ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଯେମିତି ମୁଁ କଣ୍ଟିନ୍ୟୁ କରିଛି କ୍ଲାସ୍, ଆଜି ଆଉ ଗୋଟେ କ୍ଲାସ୍ ମୁଁ ଆପଣଙ୍କ ପାଇଁ ଆଣିଛି। ପୁରା ସୁପର ସିଲେକ୍ଟେଡ ସୁପର ଜିକେ ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, କାରଣ ପ୍ରତି କ୍ୱେଶ୍ଚନକୁ ପୁରା ଏକଦମ ମୁଁ ଲିଟରାଲି ପୋଷ୍ଟମର୍ଟମ କରୁଛି, କାରଣ ଏକ୍ଜାମ ଏକଦମ ପାଖରେ। RI, ICDS, ARI, ଅମିନ ମେନ୍ ଏକ୍ଜାମ ବହୁତ ଜଲ୍ଦି ହେଇଯିବ। ତା ସହିତ ଆପଣଙ୍କର ଯୋଉ ଆସୁଛି କନେଷ୍ଟବଲ, CGL, ASO, OSSC, SSC, OPSC, PO, ଯାହା ବି ଏକ୍ଜାମ ଦିଅନ୍ତୁ ଡିଅର, ଯୋଉଠି ଆପଣଙ୍କର ଜିକେ ରୋଲ ଖେଳେ, ଭାଇଟାଲ ରୋଲ, ସେଇଠି ମୁଁ ଆପଣଙ୍କ ପାଇଁ ଅଛି। କିଛି ଟେନସନ ନିଅନ୍ତୁନି। ଯୋଉ କ୍ୱେଶ୍ଚନ ଗୁଡାକ ବାରମ୍ବାର ପଡୁଛି, ସେଇ କ୍ୱେଶ୍ଚନକୁ ଡିସ୍କସନ କରିବା ଦରକାର, ପଢିବା ଦରକାର। ଖୋଜିବା ଆପଣଙ୍କର କିଛି ଦରକାର ନାହିଁ। ମୁଁ ଆପଣଙ୍କ ପାଇଁ ଖୋଜି ଖୋଜିକି ଡିସ୍କସନ କରଉଛି, ପୁରା ପୋଷ୍ଟମର୍ଟମ କରି ଡିସ୍କସନ କରଉଛି। ନିଜେ ବସିକି ଲେଖିକି ଟାଇମ ଲସ୍ କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ୟାର କୁଇଜ ବି, ଯୋଉ କ୍ୱେଶ୍ଚନ ଆପଣମାନେ ପଢିବେ ତାର କୁଇଜ କେମିତି ଆଟେଣ୍ଡ କରିବେ, ପରୀକ୍ଷା କେମିତି ଦେବେ, ପ୍ଲସ୍ ଆପଣଙ୍କର କଣ ନା ୟାର ପିଡିଏଫ କେମିତି ପାଇବେ, ସବୁ ଜିନିଷ ମୁଁ ଏକଦମ ଲାଷ୍ଟରେ କହିବି। ନିଜେ ବସିକି ଟାଇମ ଲସ୍ କରିବେନି। କ୍ୱେଶ୍ଚନକୁ ମୁଁ କେମିତି ଆପଣଙ୍କ ସହିତ ଡିସ୍କସନ କରୁଛି, ସେଗୁଡାକ ମନ ଦେଇକି ଶୁଣନ୍ତୁ, କାରଣ ସେଇ କ୍ୱେଶ୍ଚନକୁ ହିଁ ବାରମ୍ବାର ବାରମ୍ବାର ଏକ୍ଜାମରେ ପଡୁଛି। ଲାଷ୍ଟ 10 ବର୍ଷର କ୍ୱେଶ୍ଚନକୁ ମୁଁ ପୁରା ଗୋଟି ଗୋଟି କରିକି ଖୋଜିକି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତେଣୁ ଦେଖନ୍ତୁ କେତେ ଡିପଲି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତେଣୁ ଆଉ ଟାଇମ ଲସ୍ ନ କରି ଚାଲନ୍ତୁ ଆଲୋଚନା କରିବା। ଆଜି କ୍ଲାସ ନମ୍ବର ତୃତୀୟ ଡିଅର। ଏଇଭଳିଆ ଡେଲି ମୁଁ ଆପଣଙ୍କ ପାଇଁ କ୍ଲାସ କରି ଚାଲିବି ଜିକେର। ଆଉ ଏମିତି ତ ମ୍ୟାଥ, ରିଜନିଂ ଇଏ ତ ସବୁ ଚାଲିବ, ବାକି ଜିକେର ଇଏ କଣ୍ଟିନ୍ୟୁ ଚାଲିବ, ସୋ that ଆପଣଙ୍କ ପିଓର ହେଇଯିବେ। ହେଲା ନା ନାଇଁ? ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ।
Sri Chaitanya gave the title Atibadi to whom? Atibadi title Jagannath ଦାସଙ୍କୁ ଦେଇଥିଲେ। ତ କାହାକୁ ଦେଇଥିଲେ ଆକ୍ଚୁଆଲି କ୍ୱେଶ୍ଚନ ପଡ଼ିଛି, ବାକି ଆନ୍ସର ତ ପାଟରୁ ବାହାରିଗଲାଣି। ଜଗନ୍ନାଥ ଦାସଙ୍କୁ ଶ୍ରୀ ଚୈତନ୍ୟ ଦେଇଥିଲେ ଅତିବଡ଼ିର ଟାଇଟେଲ। ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉ ଜଗନ୍ନାଥ ଦାସ ଦେଖୁଛନ୍ତି, ଇଏ ପଞ୍ଚସଖା କବି, ତାଙ୍କରି ଭିତରୁ ଜଣେ କବି। ପଞ୍ଚସଖା କବି କିଏ କିଏ? ଯେମିତି ଆପଣମାନେ ଜାଣିଥିବେ ବଳରାମ ଦାସଙ୍କୁ। ବଳରାମ ଦାସ ପରୀକ୍ଷାର ଡାଇରେକ୍ଟ ପଡ଼ିଯିବ ଯେ ପଞ୍ଚସଖା କବି କିଏ କିଏ। ବଳରାମ ଦାସ ହେଲେ, ଯେମିତିକି ଜାଣିଥିବେ ଯେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ଦ୍ୱିତୀୟ ନମ୍ବର କବି। ଯେମିତିକି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତା ନନ୍ଦ ଦାସ। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ମୁଁ ଯାହା କହୁଛି ମୋ କଥାକୁ ଶୁଣନ୍ତୁ। ଏ ଲେଖା ସହିତ ପିଡିଏଫ୍ ମୁଁ ଆପଣମାନଙ୍କୁ ଦେଇଦେବି, ଲାଷ୍ଟକୁ ଚାଲନ୍ତୁ ବତେଇଦେବି। ବୁଝିପାରିଲେ କି ନାହିଁ? ତେଣୁ ଆଉ କିଏ ନା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଯଶୋବନ୍ତ ଦାସ, ଆଉ କିଏ ନା ଅନନ୍ତ ଦାସ। ତ ଇଏ ହଉଛନ୍ତି ପାଞ୍ଚ ଜଣ ଦାସ ଯିଏକି ପଞ୍ଚସଖା ବୋଲି କହନ୍ତି। ବୁଝିଗଲା? ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଦେଖନ୍ତୁ, ଏଇ ଯୋଉ ବଡ ବଡ କବି ତାଙ୍କର ରଚନା ବି ପଡେ, ହେଲା କି? ଯେମିତି ମୁଁ କେତେଟା, ବେଶୀ ତ କହିବିନି, କେତେଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ। ଯେମିତିକି ମନେ ରଖିବେ, ଯେମିତି ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଏଇ ବହିକୁ ଲେଖିଥିଲେ କିଏ? ଆପଣ ସାର୍ ଜୟଦେବ। ମୁଁ କହିବି ଇମ୍ପୋର୍ଟାଣ୍ଟ ପଚାରିବି, ଆପଣ କହିବେ ସାର୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାର ଡାଇରେକ୍ଟ ପଡେ। ଯେମିତି ଶୁଣନ୍ତୁ, ଯେମିତି ଅଛି ଓଡ଼ିଆ ମହାଭାରତ, ମହାଭାରତ ଯଦି ବି ଜାଣିଛନ୍ତି ରିଭିଜନ ଥରେ କରିଦିଅନ୍ତୁ। ଭାରତ ହେଲା କି? ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି? ଆପଣ ସାର୍ ସାରଳା ଦାସ, ସାରଳା ଦାସ। ସାରଳା ଦାସଙ୍କର ଆହୁରି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ଅଛି, ଯେମିତିକି ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ, ବୁଝିଲେ ନା? ଆଉ ଗୋଟେ ଅଛି ଚଣ୍ଡୀ ପୁରାଣ। ତ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ଲିୟର? ଯେମିତି ଆପଣ ଜାଣିଥିବେ, ଦେଖନ୍ତୁ, ସେମ୍ ଟାଇପର ଗୋଟେ ଅଛି, କ'ଣ କହିଲେ ଦାଣ୍ଡି ରାମାୟଣ। ଏଠି କ'ଣ କହିଲି? ବିଲଙ୍କା ରାମାୟଣ। ଆଉ ଗୋଟେ ଅଛି ଦାଣ୍ଡି ରାମାୟଣ, ତାକୁ ଲେଖିଥିଲେ କିଏ? ତେଣୁ କନଫ୍ୟୁଜନ ହେବେନି ଦାଣ୍ଡି ରାମାୟଣ ସହିତ ବିଲଙ୍କା ରାମାୟଣକୁ, କାରଣ ଦାଣ୍ଡି ରାମାୟଣ ଆଉ ଅମରକୋଷ ଏଇ ଦିଟାକୁ ଲେଖିଥିଲେ ଆମର କିଏ ବୋଲି ଭାବୁଛନ୍ତି ଆପଣ? ନା ବଳରାମ ଦାସ, ବଳରାମ ଦାସ। ବୁଝିଲେ କି ନାଇଁ? ଏଇ ବଳରାମ ଦାସ ପଞ୍ଚସଖାଙ୍କ ଭିତରୁ ଗୋଟେ କବି। ଯୋଉ ଜଗନ୍ନାଥ ଦାସ ଯୋଉ କହିଲି, ତାଙ୍କର ରଚନା କଣ? ଗୋଟେ ସେକେଣ୍ଡ ୟାର କହୁଛି। ଜଗନ୍ନାଥ ଦାସଙ୍କର ରଚନା କୋଉଟା ବୋଲି ଭାବୁଛନ୍ତି ଆପଣ? ଆପଣ ଶ୍ରୀମଦ ଭାଗବତ, ଶ୍ରୀମଦ ଭାଗବତ, ଭାଗବତ। ମୁଁ ଜାଣିଛି ଯୋଉମାନଙ୍କୁ ଲାଗୁଛି ଏ ଜିନିଷ ସବୁ ଆପଣ ଜାଣିଛନ୍ତି, ମନ ଭିତରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ନା ରିଭିଜନ ପାଇଁ 2x ସ୍ପିଡରେ ଦେଖନ୍ତୁ। ତ ନିହାତି ଏଇସବୁ ଜିନିଷ କହିବାର ମୋର ଆବଶ୍ୟକ, ସେଥିପାଇଁ କହୁଛି, ହେଲା କି? ଯେମିତି ଦେଖନ୍ତୁ, ଆପଣମାନେ ଜାଣିଥିବେ ଗୋଟେ ଅଛି ରଘୁନାଥ ବିଳାସ, ରଘୁନାଥ ବିଳାସ, ବିଳାସ ଏଇଟା କାହାଙ୍କର? ଆପଣ ସାର୍ ଧନଞ୍ଜୟ ଭଞ୍ଜ, ଧନଞ୍ଜୟ ଭଞ୍ଜଙ୍କର ଇମ୍ପୋର୍ଟାଣ୍ଟ ରଚନା। ବୁଝିଲେ ନା? ମତେ କହିବେ, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ନା ମୁଁ ଏଇଟା କହିଦିଏ ତାପରେ କହୁଛି। ବୈଦେହୀଶ ବିଳାସ, ବୈଦେହୀଶ ବିଳାସ, ବୈଦେହୀଶ ବିଳାସ ରହିଲା, ଯେମିତିକି ଚିତ୍ରଲେଖା ରହିଲା, ଯେମିତିକି ଆପଣ ଜାଣିଥିବେ। ଛାଡ଼ନ୍ତୁ, ଏଇ ଦିଟା ମତେ କୁହନ୍ତୁ ଇଏ କାହାଙ୍କର? ଆପଣଙ୍କ ସାର୍ ଉପେନ୍ଦ୍ର ଭଞ୍ଜଙ୍କର, ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କର ବହୁତ ଅଛି, ବହୁତ ଗୁଡ଼ା ଅଛି, ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୁଝିଲେ କି ନାଇଁ, ପ୍ରେମ ସୁଧାନିଧି। କିନ୍ତୁ ଏତିକି ଗୁଡ଼ା ପଡ଼େ ଯୋଉଗୁଡ଼ାକ ମୁଁ କହୁଛି। ମୁଁ ଏଇଠି ଗୋଟେ ଦିଟା ହୋମୱାର୍କ ଦେଇକି ନେକ୍ସଟ କ୍ୱେଶ୍ଚନକୁ ଯିବି। ଯେମିତି ମତେ ଆପଣମାନେ ଜଣେଇବେ, ଯୋଉ ମତେ କହିବେ ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ, ବିଶ୍ୱ ବିହାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, ବିଶ୍ୱ ବିହାରୀ, ଛୋଟବେଳେ ବହୁତ ଆପଣ ଗାଇଥିବେ ଆହେ ଦୟାମୟ ବିଶ୍ୱ ବିହାରୀ। ମତେ କହିବେ ଏକୁ ରଚନା କିଏ କରିଥିଲେ, ଲେଖିଥିଲେ କିଏ? ବୁଝିପାରିଲେ କି ନାଇଁ? ଆଉ ଯଦି ପାଇପାରିବେ ତ ମତେ କହିବେ 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ, ଯେମିତି ପେଟେଣ୍ଟ ମେଡିସିନ କିଏ ଲେଖିଥିଲେ, ମାମୁଁ କିଏ ଲେଖିଥିଲେ, ଲକ୍ଷ୍ମା କିଏ ଲେଖିଥିଲେ। ଆକ୍ଚୁଆଲି ସବୁ ଜଣିଏ ହିଁ ଲେଖିଥିଲେ, ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଯେତିକି କହିଲି, ଲକ୍ଷ୍ମା, ମାମୁଁ, 6 ମାଣ 8 ଗୁଣ୍ଠ, ରେବତୀ, ବୁଝିପାରିଲେ କି ନାଇଁ? ହେଲା, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, କ୍ୱେଶ୍ଚନ ହଉଛି ଯେ Kalaripayattu is a dash. Kalaripayattu ଗୋଟେ କ'ଣ? ଗୋଟେ ଫୋକ୍ ଡ୍ୟାନ୍ସ ୱେଷ୍ଟ ବେଙ୍ଗଲର, ନା ଫୋକ୍ ମ୍ୟୁଜିକ୍ ରାଜସ୍ଥାନର, ନା ମାର୍ଟିଆଲ ଆର୍ଟ ଅଫ କେରଳ, ନା ଆପଣଙ୍କର କ'ଣ? ଚାରିଟା ଅପସନ ଭିତରୁ କୋଉଟା ଆପଣଙ୍କୁ ଲାଗୁଛି? ବଡ଼ ସିମ୍ପଲ କ୍ୱେଶ୍ଚନ ଆଉ ବଡ଼ ଭୟଙ୍କର କ୍ୱେଶ୍ଚନ ବି। କ'ଣ ନା ଆପଣ କହିବେ ସାର୍ ଏଇଟା ଗୋଟେ କେରଳର ମାର୍ଟିଆଲ ଆର୍ଟ। ଆଚ୍ଛା, କଲାରିପାୟଟ୍ଟୁ ଯୋଉ ଅଛି, ଦେଖନ୍ତୁ, ଯୋଉ କଲାରି ମାନେ କ'ଣ ଆପଣଙ୍କ ସାର୍? ବେଟଲ ଫିଲ୍ଡ, ବେଟଲ ଫିଲ୍ଡ, ବୁଝିପାରିଲେ ନା? ଆଚ୍ଛା, ପାଇଟୁ ଯୋଉ ଅଛି ଆପଣଙ୍କର, ତା ମାନେ କ'ଣ ନା ଫାଇଟ୍, ବୁଝିପାରିଲେ? ତେଣୁ ବେଟଲ ଫିଲ୍ଡ ଫାଇଟ୍ ଯୋଉଟାକୁ ସେଇଟାକୁ କହନ୍ତି। ଏଇଟା ଗୋଟେ ପ୍ରକାର କେରଳର ମାର୍ଟିଆଲ ଆର୍ଟଟା। କ୍ଲିୟର ହେଲେ ନା? ଚାଲନ୍ତୁ, ଯୋଉ କ୍ୱେଶ୍ଚନର ଯୋଉ ଭଳିଆ ଲେଭେଲର ଦରକାର କ୍ୱେଶ୍ଚନ କହିବାର, ମୁଁ ସେ କ୍ୱେଶ୍ଚନକୁ ସେତିକି ଡିପଲି କହିବି ଆଉ ଏକଦମ ଡିଟେଲ୍ସରେ ବି ଯିବାନି, କାରଣ ମୁଁ ଅଲରେଡି ସବୁ ଜିନିଷ ସାରିଛି। ଆପଣଙ୍କର ଯାହା ବି ମାରିଦିଅନ୍ତୁ ନା, ଯାହା ବି ମାରିଦେବେ। ବର୍ତ୍ତମାନ Odisha history by Crack Government Exam ଲକ୍ଷାଧିକ ପିଲା ଦେଖିଲେଣି, 2 ଲକ୍ଷ, 2.5 ଲକ୍ଷ ପିଲା ଦେଖି ସାରିଲେଣି। ତାଠୁ କ୍ୱେଶ୍ଚନ ଆଉ ବାହାରକୁ ଯିବେନି। କୌଣସି ବି ଏକ୍ଜାମ ଦିଅନ୍ତୁ, ଦେଖିକି ସାରିଦେବେ, ପୁରା ବୋଲ୍ଡ ହେଇଯିବେ। ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ମାରିକି ଦେଖିବେ, ପାଖାପାଖି 2,70-80 ହଜାରରୁ ଅଧିକା ପିଲା ଦେଖିଲେଣି। ତାକୁ ଥରେ ଦେଖିଦେବେ କି ପାଖାପାଖି ତାଠୁ ବି କ୍ରସ୍ କରିଗଲେଣି ବୋଲି। ତ ଓଡ଼ିଶା ହିଷ୍ଟ୍ରି ଆଉ ଓଡ଼ିଶା ଜୋଗ୍ରାଫି ଉପରେ ଗୋଟିଏ ପଏଣ୍ଟ ବଞ୍ଚିବନି ଯୋଉଠୁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିବ ଆପଣ କରିପାରିବେ ନାହିଁ। ଓଡ଼ିଶା କଥା ଗଲା। ପିଲାମାନଙ୍କ ଡିମାଣ୍ଡ ରହିଲା, ଏତେ ଭଲ ଲାଗିଲା, ସମସ୍ତଙ୍କ ଡିମାଣ୍ଡ ରହିଲା କି ଇଣ୍ଡିଆନ ହିଷ୍ଟ୍ରି ଆଣନ୍ତୁ, ଇଣ୍ଡିଆନ ଜୋଗ୍ରାଫି ଆଣନ୍ତୁ। ଦେଖିଲେଣି ନା ନାହିଁ ଆପଣ? ମାତ୍ର ୱିଦିନ୍ ୱାନ୍ ମନ୍ଥ ଜୋଗ୍ରାଫି ଆପଣଙ୍କର ଲକ୍ଷାଧିକ ପାର କରିଗଲାଣି ଭ୍ୟୁ, ଆଉ ହିଷ୍ଟ୍ରି ବି ମାନେ କହିଲା ଭଳିଆ ସେଇଭଳିଆ ଲକ୍ଷ ପାଖାପାଖି ହେଇଗଲାଣି କି ଲକ୍ଷେ ବୋଧେ କ୍ରସ୍ କରିଗଲାଣି। ମୁଁ ଆଉ ଦେଖିନଥିଲି, ଦେଖିଥିଲି ଯେତେବେଳେ ବହୁତ କିଛି ଭ୍ୟୁ ପଳେଇଥିଲା, ପାଖାପାଖି ଲକ୍ଷେ ହେଇଯାଇଥିଲା, ବୁଝିଲେ କି ନାହିଁ? ତେଣୁ ଏଇସବୁ ଭିଡ଼ିଓକୁ ଯଦି ନ ଦେଖୁଛନ୍ତି, ତାମାନେ ଗୋଟେ ଟାଇପ୍ର ଆପଣ ପ୍ରିପାରେସନ୍ ଠିକ୍ ଠାକ୍ ଯାଉନି। ତେଣୁ ମୋ କଥା ମାନିକି ଥରେ ଦେଖିଦିଅନ୍ତୁ, ଦେଖିବେ ବୋଲ୍ଡ ହେଇଯିବେ। ଆଉ ମୁଁ ଏ କଥାକୁ ବି ଆପଣ ସ୍କିପ୍ କରିଦେବେ, ଭାବିବେନି ସାର୍ କହିକି ଟାଇମ୍ ଲସ୍ କରୁଛନ୍ତି, ନ କହିଲେ ବି ଜାଣିବେ କେମିତି? ବହୁତ ପିଲା ଅଛନ୍ତି ଯିଏକି ଜାଣିପାରୁନାହାନ୍ତି। ଆଉ ଦେଖନ୍ତୁ, ଯେମିତି ଆପଣଙ୍କ ଇକୋନୋମିକ୍ସ ମାରାଥନ ମୁଁ କଭର କରିଦେଇଛି, ପଲିଟି ମାରାଥନ କଭର କରିଦେଇଛି, ୟାଠୁ କ୍ୱେଶ୍ଚନ ତ ଯିବନି। ଆଉ ଦେଖନ୍ତୁ question, which of the following district has the lowest population density in Odisha as per census 2011? 2011 census ପରେ ପରେ ଆଉ ସେନ୍ସସ୍ ହେଇନାହିଁ। ତ ଯେହେତୁ ସେଇ ସେନ୍ସସ୍କୁ ଆଧାର କରିକି ଆମେ ପଢୁଛନ୍ତି, ମୋତେ କୁହନ୍ତୁ ସବୁଠୁ ଲୋଏଷ୍ଟ ପପୁଲେସନ ଡେନ୍ସିଟି ଆମ ଓଡ଼ିଶାର କୋଉଠି? କନ୍ଧମାଳ, ମୟୂରଭଞ୍ଜ ନା ନବରଙ୍ଗପୁର ନା ଝାରସୁଗୁଡ଼ା? ମନେ ରଖିଥିବେ, କନ୍ଧମାଳର ସବୁଠୁ ଲୋଏଷ୍ଟ ପପୁଲେସନ ଡେନ୍ସିଟି। ଡେନ୍ସିଟି ମାନେ ଜାଣିଛନ୍ତି ତ? ଆରେ ସାନ୍ଦ୍ରତା, ବୁଝିଲେ କି ନାଇଁ? ତ ପପୁଲେସନ ଡେନ୍ସିଟି କୋଉଠି ନା ସବୁଠୁ ଲୋଏଷ୍ଟ କୋଉଠି? ଆପଣ କହିବେ ସାର୍ କନ୍ଧମାଳ। କ'ଣ କହିବେ ସାର୍? ଦେଖନ୍ତୁ, ପ୍ରତି ସ୍କୋୟାର କିଲୋମିଟରରେ ମାତ୍ର 91 ଜଣ ରହୁଛନ୍ତି, 91 ପିପୁଲ ରହୁଛନ୍ତି, people per 1 square kilometre. ଗୋଟେ ସ୍କୋୟାର କିଲୋମିଟର 51 ଜଣ ଲୋକ ରହୁଛନ୍ତି। ହାଲାକି ବହୁତ ବଢି ସାରିବନି, କାରଣ 2011କୁ ଆମେ ବେସ୍ କରିକି ପଢୁଛନ୍ତି। ଏଇ ବା 2026 ହବ, 25 ଚାଲିଛି, ତ କେତେ ବଢି ସାରିବନି। ଛାଡ଼ନ୍ତୁ, ବଢିଲେ ବି ଆପଣ କରିପାରିବେ ନାହିଁ, କାରଣ ଯେତେ ପର୍ଯ୍ୟନ୍ତ ରିପୋର୍ଟ ଆସିନି ଜାଣିବେ କେମିତି? ଯଦି ପଡୁଛି ଯେ ହାଇଏଷ୍ଟ ପପୁଲେସନ ଡେନ୍ସିଟି, ଅଧିକା ପପୁଲେସନ ଡେନ୍ସିଟି ଆମ ଓଡ଼ିଶାର କୋଉ ଜାଗାରେ ଅଛି? ଆପଣ କହିବେ ସାର୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଆପଣମାନେ ଜାଣିଥିବେ। ଆଉ ସେତେବେଳର ରିପୋର୍ଟ ଅନୁସାରେ 800 ଲୋକ ରହୁଥିଲେ, 800 ପିପୁଲ ରହୁଥିଲେ ଗୋଟେ 1 ସ୍କୋୟାର କିଲୋମିଟର ଏରିଆରେ। ଚିନ୍ତା କଲେ, ଯୋଉଠି 91 ଜଣ ରହୁଛନ୍ତି ସେଠି 800 ଲୋକ ରହୁଛନ୍ତି ସେତେବେଳେ। ଆଜିକି ଚିନ୍ତା କରନ୍ତୁ, 10-15 ବର୍ଷ ଖଣ୍ଡେ ପୂର୍ବର କଥା, 14 ବର୍ଷ ପୂର୍ବର କଥା ଇଏ। ପୁଣି ଏବେ କେତେ ଲୋକ ରହୁଥିବେ, ବୁଝିଲେ କି ନାଇଁ? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ବାକି ବହୁତ ଜିନିଷ ଆପଣ ପଢିକି ନିଜେ ନିଜେ ଜାଣିବେ, ନହେଲେ ମୁଁ ଅଲରେଡି ଆପଣଙ୍କର ଯୋଉ ଓଡ଼ିଶା ଜିକେ ମୁଁ କହୁଛି, ତାକୁ ନିହାତି ପଢିକି ଟିକେ ଦେଖିଦେବେ। ତ ତାର ଏଇଠି ମାନେ ଦେଖନ୍ତୁ, ଏଇଠି ବହୁତ କିଛି ଜିନିଷ ଅଛି ୟାର। ଏରିଆ ୱାଇଜ ବଡ଼ କିଏ, ଏରିଆ ୱାଇଜ ସାନ କିଏ, ସବୁଠୁ ମାନେ କ'ଣ କହିଲେ ସାକ୍ଷରତା ହାର କୋଉ ଜିଲ୍ଲାର ସବୁଠୁ ଅଧିକା, ସାକ୍ଷରତା ହାର କୋଉ ଜିଲ୍ଲାର ସବୁଠୁ କମ୍। କିନ୍ତୁ ବେଶୀ ଗଲେ ବେଶୀ ଟାଇମ୍ ଯିବ।
କ୍ଲିୟର? ଚାଲନ୍ତୁ, ଏଇଭଳିଆ ମୁଁ ମୋକ୍ ଟେଷ୍ଟ ଏଇ ହିସାବରେ କେତେ ମାନେ ବହୁତ ଦିନ କଣ୍ଟିନ୍ୟୁ କରିବି, ସୋ that ଆପଣଙ୍କର ଟେଷ୍ଟ ହିସାବରେ ବି କ୍ଲିୟର ହେଇଯିବ। ଦେଖନ୍ତୁ, which of the following city is the capital of Finland? ଫିନଲାଣ୍ଡର ୟା ଭିତରୁ କ୍ୟାପିଟାଲ କିଏ? ଡବଲିନ୍, ହେଲେନ୍ସ୍କି, ଏଥେନ୍ ନା ବର୍ଲିନ୍? ସବୁ ଗୁଡାକ କହିବି। ଯେମିତି ଦେଖନ୍ତୁ, ଫିନଲାଣ୍ଡର କ୍ୟାପିଟାଲ କ'ଣ ଆପଣଙ୍କ ହିସାବରେ? ହେଲେନ୍ସ୍କି। ତ ଏବେ ମତେ କୁହନ୍ତୁ ତାହେଲେ ଡବଲିନ୍ କୋଉଠି? ତ ଆପଣଙ୍କ ହିସାବରେ ଡବଲିନ୍ ହଉଛି ଆୟାରଲାଣ୍ଡର କ୍ୟାପିଟାଲ। ତ କହିବେ କ'ଣ ନା କ୍ୟାପିଟାଲ ଅଫ ଆୟାରଲାଣ୍ଡ, ଆୟାରଲାଣ୍ଡର କ୍ୟାପିଟାଲ ଡବଲିନ୍। ଏଥେନ୍ସ କାହାର କ୍ୟାପିଟାଲ? ଆପଣ କହିବେ ସାର୍ ଇଏ ବି କ୍ୟାପିଟାଲ। ମୁଁ କହିବି ହଁ, କ୍ୟାପିଟାଲ ଅଫ କ'ଣ ନା ଗ୍ରୀସ ହେଲା। ଆଚ୍ଛା, ବର୍ଲିନ କାହାର ନା କ୍ୟାପିଟାଲ ଅଫ ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ବର୍ଲିନ, ଗ୍ରୀସର କ୍ୟାପିଟାଲ ଆଥେନ୍ସ, ଆୟାରଲାଣ୍ଡର କ୍ୟାପିଟାଲ ଡବଲିନ୍, ହେଲେନ୍ସ୍କି ହେଉଛି ଫିନଲାଣ୍ଡର କ୍ୟାପିଟାଲ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି କ'ଣ ନା who is known as the missile woman of India? ଇଣ୍ଡିଆର ଆମେ ମିସାଇଲ ଓମେନ୍ କାହାକୁ କହନ୍ତି? କ୍ୱେଶ୍ଚନ ବଡ଼ ସିମ୍ପଲ, କୁହନ୍ତୁ। ଚାରିଟା ଅପସନ ଅଛି। କଳ୍ପନା ଚାୱଲାଙ୍କୁ କୁହନ୍ତି କି ନା? କଳ୍ପନା ଚାୱଲାଙ୍କୁ କ'ଣ ଆପଣ ସାର୍ ଇଏ ହେଉଛନ୍ତି ପ୍ରଥମ ଓମେନ୍। ହଁ, ପ୍ରଥମ ଓମେନ୍ ବା କୋଉ ହିସାବରେ କହିଲେ? Of Indian origin, Indian origin ହିସାବରେ। ଆଚ୍ଛା, ଇଣ୍ଡିଆନ ଅରିଜିନର ପ୍ରଥମ ଓମେନ୍ ନୁହନ୍ତି, ସ୍ପେସକୁ ଯିବାର ଇଣ୍ଡିଆନ ଅରିଜିନର ପ୍ରଥମ ଓମେନ୍ ହେଉଛନ୍ତି କିଏ? କଳ୍ପନା ଚାୱଲା। ଛୋଟବେଳେ, ବହୁତ ଛୋଟବେଳେ ପଢି ପଢିକି ଆସିବିଛନ୍ତି, ଆପଣ ବି ପଢିଥିବେ, ମୁଁ ବି ପଢିଛି ଏ ଜିନିଷ। ଆଚ୍ଛା, ଯେମିତି କିନ୍ତୁ ମିସାଇଲ ଓମେନ୍ ଅଫ ଇଣ୍ଡିଆ ଏଠି ପଚାରିଛି, ଆପଣ କହିବେ ସାର୍ ଡକ୍ଟର ଟେସି ଥମାସ। ବୁଝିଲେ କି ନାଇଁ? ଏଙ୍କୁ କୁହାଯାଏ। ଆଉ କ'ଣ କୁହାଯାଏ? ତ ଆପଣ କହିବେ ସାର୍ ଏଙ୍କୁ କୁହାଯାଏ ଅଗ୍ନିପୁତ୍ରୀ ବୋଲି ବି କୁହାଯାଏ, ଅଗ୍ନିପୁତ୍ରୀ। ବୁଝିଲେ? ଆଉ କ'ଣ କୁହାଯାଏ? ଇଂଲିଶରେ ମୁଁ କହୁଛି ଯେ ଡଟର ଅଫ କ'ଣ, ପରୀକ୍ଷାରେ କ'ଣ ପଢିବେ ଆପଣ ଜାଣିନାହାନ୍ତି, ତେଣୁ ମନେ ରଖିଥିବେ ଡଟର ଅଫ ଫାୟାର। ତ ଏଇଟାକୁ ହିଁ ଓଡ଼ିଆରେ କହନ୍ତି, ବାକି କହିଦେଲେ ହୁଏତ ସେଠି ଜାଣିପାରିବେନି, ସେଥିପାଇଁ କହିଦେଲି। ଏଙ୍କର କଣ୍ଟ୍ରିବ୍ୟୁସନ ଆକ୍ଚୁଆଲି କୋଉ କ୍ଷେତ୍ରରେ ଅଛି କହିଲେ, ଆମ ଇଣ୍ଡିଆର ଯୋଉ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମ ଚାଲୁନଥିଲା, ତ ତାକୁ ଇଏ ଲିଡିଂ କରୁଥିଲେ ସେ ପ୍ରୋଜେକ୍ଟକୁ। ବୁଝିଲେ କି ନାଇଁ? ପ୍ରୋଜେକ୍ଟ ଡିରେକ୍ଟର ଥିଲେ କୋଉଟାରେ କହିଲେ, ଯୋଉ ଅଗ୍ନି 4 ମିସାଇଲ ନୁହେଁ, ଅଗ୍ନି 4 ମିସାଇଲ, ବୁଝିଲେ କି ନାଇଁ? ତ ଅଗ୍ନି 4 ମିସାଇଲ ଯୋଉ ବନା ହଉଥିଲା, ସେ ଯୋଉ ପ୍ରୋଜେକ୍ଟ, ତ ତା ଦେହରେ କ'ଣ ଥିଲେ କହିଲେ, ପ୍ରୋଜେକ୍ଟ ଡିରେକ୍ଟର ଥିଲେ, ପ୍ରୋଜେକ୍ଟ ଡିରେକ୍ଟର ଥିଲେ। ତ ସେଥିପାଇଁ ତ ତାଙ୍କୁ କୁହାଯାଏ ଅଗ୍ନିପୁତ୍ରୀ ବୋଲି କୁହାଯାଏ। ହେଲା। ଆଚ୍ଛା, ଅଗ୍ନି 4 ଯୋଉ ମିସାଇଲ କୋଉ କାହାର ଏଟା, ମାନେ କ'ଣ କହିଲେ ପ୍ରୋଗ୍ରାମଟା ଆପଣ ସାର୍ ଡିଆରଡିଓର ହେଲା। ଆଚ୍ଛା, ଏତିକି ଥାଉ, ଚାଲନ୍ତୁ ନେକ୍ସଟକୁ ଯିବା। Which among the following institution has been created a result of Bretton Woods Agreement? Bretton Woods Agreement ରୁ କୋଉ ଇନଷ୍ଟିଚ୍ୟୁଟଟା ବନା ହେଇଛି, କ୍ରିଏଟ ହେଇଛି? କ୍ୱେଶ୍ଚନ ବୁଝିଲେ ତ? ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ମାଧ୍ୟମରେ କୋଉ ଇନଷ୍ଟିଚ୍ୟୁଟ କ୍ରିଏଟ ହେଇଛି? As a result of Bretton Woods Agreement କୋଉ ଇନଷ୍ଟିଚ୍ୟୁଟ ହେଲା? ତ ଆପଣଙ୍କ ହିସାବରେ ଆଇଏମଏଫ, ୟୁନାଇଟେଡ ନେସନ୍ସ, ଏ ଯୋଉ ଏଫଏଓ ମାନେ Food and Agriculture Organization, International Labour Organization। ଏଇଠି ଗୋଟେ ହୋମୱାର୍କ ଦେବାକୁ ମୁଁ ଚାହୁଁଛି ଆଉ ଦଉଛି ବି। ମତେ କହିବେ ଏ ସବୁ ଯେତିକି ରହିଲା ଏମାନଙ୍କର ସବୁ ହେଡକ୍ୱାର୍ଟର କୋଉଠି ଅଛି ଆଉ ଏଙ୍କର ସବୁ ଛାଡ଼ନ୍ତୁ, ଏତିକି ଖାଲି କୁହନ୍ତୁ ଯେ ହେଡକ୍ୱାର୍ଟର ସବୁ ମତେ ଜଣେଇବେ। ହେଲା, ଏଫଏଓ ର କୋଉଠି, ୟୁନାଇଟେଡ ନେସନ୍ସ କୋଉଠି, ଆଇଏଲଓ କୋଉଠି, ବାକି ଆଇଏମଏଫ ର ତ ମୁଁ କହିଦେବି, କାରଣ ବ୍ରେଟନ ଉଡ୍ ଏଗ୍ରିମେଣ୍ଟର ଅନୁସାରେ ଆଇଏମଏଫ ବନା ହେଇଥିଲା, କ୍ରିଏଟ ହେଇଥିଲା। ଆଚ୍ଛା, ଆକ୍ଚୁଆଲି ଜୁଲାଇ ମାସ 1944 ମସିହାର ବ୍ରେଟନ ଉଡ୍ ଏଗ୍ରିମେଣ୍ଟ ଆସିଥିଲା। କାରଣ ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଆପଣ କହିବେ ସାର୍ ଏହାକୁ ବେସ୍ କରିକି ଦିଟା ସଂସ୍ଥା କ୍ରିଏଟ ହେଇଥିଲା, ଯେମିତି ଆପଣଙ୍କର ଆଇଏମଏଫ ଦେଖୁଛନ୍ତି, ଆଉ ଗୋଟେ ଆପଣ ଜାଣିଥିବେ ୱାର୍ଲଡ ବ୍ୟାଙ୍କ। ବୁଝିଲେ କି ନାଇଁ? ତ ସେଥିପାଇଁ ଏଇ ଏଗ୍ରିମେଣ୍ଟକୁ ବେସ୍ କରିକି 1945 ବେଳକୁ, ବୁଝିଲେ କି ନାଇଁ, ପୁରା ଏକଦମ କ୍ରିଏଟ ହେଇକି ଆସିଯାଇଥିଲା, ଫଙ୍କସନାଲକୁ ଆସିଯାଇଥିଲା। ହେଲା, ତେଣୁ ଅପସନ ଦେଖିକି ମାରିବେ କ'ଣ ଅଛି, 44 ଅଛି କି 45 ଅଛି। 45 ବେଳକୁ ଫଙ୍କସନକୁ ଆସିଯାଇଥିଲା, ଅରିଜିନାଲି କ୍ରିଏଟ ହେଇଥିଲା 1945 ମସିହାର। ଏହାର ହେଡକ୍ୱାର୍ଟର କୋଉଠି? ଆପଣଙ୍କ ହିସାବରେ ହେଡକ୍ୱାର୍ଟର ହଉଛି ୱାସିଂଟନ ଡିସି, ୱାସିଂଟନ ଡିସି। ହେଲା, ଆଇଏମଏଫ ର ବର୍ତ୍ତମାନ ଚିଫ କିଏ? ତ କହିବେ ସାର୍ କ୍ରିଷ୍ଟାଲିନା ଜର୍ଜିଭା, ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା ହେଉଛନ୍ତି ବର୍ତ୍ତମାନ ଆଇଏମଏଫ ର ଚିଫ। ମତେ କହିବେ ଆଇଏମଏଫ ର ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କେତେ ଅଛନ୍ତି? ଟୋଟାଲ ମେମ୍ବର ବର୍ତ୍ତମାନ କେତେ ଅଛନ୍ତି ଜଣେଇବେ ମତେ ଟିକେ। ଏସବୁ ଜିନିଷ ଏନ୍ସାର ଦେଲେ ହିଁ କ୍ଲିୟର ହେଇଯାଏ ମନ ଭିତରେ। Which of the following temple is known as the gem of Odia temple architecture? ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାର the gem of Odia temple architect କୋଉ ଟେମ୍ପୁଲକୁ କୁହାଯାଏ? ଯେମିତି ମୁକ୍ତେଶ୍ୱର ଟେମ୍ପୁଲ, ଅନନ୍ତ ବାସୁଦେବ ଟେମ୍ପୁଲ, ବିମଲେଶ୍ୱର ଟେମ୍ପୁଲ ନା ରାଜାରାଣୀ ଟେମ୍ପୁଲ। ଦେଖନ୍ତୁ, ମୁଁ ଟେମ୍ପୁଲ ଉପରେ ପୁରା ଡେଡିକେଟେଡଲି କ୍ଲାସ ଆପଣଙ୍କ ପାଇଁ କରିଛି, ତାଠୁ କ୍ୱେଶ୍ଚନ ବାହାରକୁ ଯିବ ନାହିଁ। ଲକ୍ଷାଧିକ ପିଲା ଦେଖିଛନ୍ତି। ଆପଣ ବି temples by Crack Government Exam ମାରିକି ଟିକେ ଦେଖିଦେବେ।
କିନ୍ତୁ ଏଠି ମୁଁ ଆପଣଙ୍କ ଯେହେତୁ ଟେଷ୍ଟ ହିସାବରେ ନେଇଛି, ମକ୍ ଟେଷ୍ଟ ହିସାବରେ ସବୁ ପ୍ରକାର କ୍ୱେଶ୍ଚନକୁ ନେଇଛି। ତ ମତେ କୁହନ୍ତୁ ଯେ gem of Odia temple architecture କୋଉ ଟେମ୍ପଲକୁ କହନ୍ତି? ଆପଣ କହିବେ ସାର୍, ମୁକ୍ତେଶ୍ୱର ଟେମ୍ପଲକୁ ଜେମ୍ ବୋଲି କୁହାଯାଏ। ଆଚ୍ଛା, ଅଛି କୋଉଠି ନା ଭୁବନେଶ୍ୱରରେ ଅଛି। ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣ ଜାଣିଲେ। ଆଚ୍ଛା, ଆଉ କଣ ଜାଣିବାକୁ ପଡିବ ୟା ଉପରେ? ହାଲକା ଟିକେ କହୁଛି, ଯେମିତି ମନେ ରଖିଥିବେ, ଇଏ 10th ସେଞ୍ଚୁରୀରେ ବନା ହେଇଥିଲା। ବୁଝିପାରିଲେ ନା ନାଇଁ? ଆଚ୍ଛା, ଡେଡିକେଟେଡ ଟୁ କୋଉ ଭଗବାନ? ଆପଣ କହିବେ ସାର୍, ଲର୍ଡ ଶିବ। ଶିବଙ୍କୁ ଡେଡିକେଟେଡ ମୁକ୍ତେଶ୍ୱର ଟେମ୍ପୁଲ। ଦେଖନ୍ତୁ, ଈଶ୍ୱର ଲାଗିଛି। ପ୍ରାୟ ମ୍ୟାକ୍ସିମମ୍ 99% କ୍ୱେଶ୍ଚନର ଯଦି ଏମିତି କିଛି କ୍ୱେଶ୍ଚନ ଦେଇଛି, ଭଗବାନଙ୍କ ପାଖରେ ଈଶ୍ୱର ବୋଲି ୱାର୍ଡ ଲାଗିଛି, ଶିବ ହିଁ ହେବେ ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ଆଚ୍ଛା, ଆଉ କଣ ୟା ଉପରେ କ୍ୱେଶ୍ଚନ ପଡେ ଯେ ଜେମ୍ ଅଫ କଳିଙ୍ଗ ଆର୍କିଟେକ୍ଟ ବୋଲି ବି କୁହାଯାଏ ଟେମ୍ପଲକୁ। କଣ କୁହାଯାଏ ନା ଜେମ୍ ଅଫ କଳିଙ୍ଗ ଆର୍କିଟେକ୍ଚର। ବୁଝିପାରିଲେ ନା? ଆଚ୍ଛା, ଏବେ ଆସନ୍ତୁ ତା ପର ଅପସନକୁ। ଅନନ୍ତ ବାସୁଦେବ ଟେମ୍ପଲ କୋଉଠି ଅଛି? ଆଗେ ତ ମନେ ରଖନ୍ତୁ, ଭୁବନେଶ୍ୱରରେ ଅଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ଭୁବନେଶ୍ୱରରେ କୋଉ ଜାଗାରେ ଅଛି? ଆପଣ ଜାଣିଥିବେ ବିନ୍ଦୁ ସାଗର ଲେକ୍ ଗୋଟେ ଅଛି ଭୁବନେଶ୍ୱରର, ନିୟର ବିନ୍ଦୁ ସାଗର ଲେକ୍, ବିନ୍ଦୁ ସାଗର ଲେକ୍। ଆଚ୍ଛା, ବିନ୍ଦୁ ସାଗର ଲେକ୍ର ତ ହିଷ୍ଟ୍ରି ଆପଣ ହାଲକା ମାନେ ଉଣା ଅଧିକ ଜାଣିଥିବେ। ଯେମିତି ପାର୍ବତୀଙ୍କୁ ଶୋଷ ଲାଗିଲା ତ ମାନେ କଣ କହିଲେ ବିନ୍ଦୁ ବିନ୍ଦୁ ହେଇକି ପାଣି। ଆଚ୍ଛା, ଛାଡ଼ନ୍ତୁ ସେ କଥା, ଆମେ ଡିଟେଲ ଯିବାନି, ବେଶୀ ଲମ୍ବା ହେଇଯିବ କ୍ଲାସ। ଖାଲି ଏତିକି ମନେ ରଖନ୍ତୁ। କିନ୍ତୁ ଅନନ୍ତ ବାସୁଦେବଙ୍କ ଟେମ୍ପୁଲ ଡେଡିକେଟେଡ ଟୁ କୋଉ ଭଗବାନ? ମନେ ରଖିଥିବେ, ଭୁବନେଶ୍ୱର ଇଏ ଓନ୍ଲି ଟେମ୍ପୁଲ ଯୋଉଟା କି only dedicated to Lord Vishnu, Lord Vishnu, ବିଷ୍ଣୁଙ୍କୁ ଡେଡିକେଟେଡ। ବୁଝିପାରିଲେ ନା? ଏ କ୍ୱେଶ୍ଚନ ତ ସଇଲା। କେବେ ବନା ହେଇଥିଲା ଯଦି ପରୀକ୍ଷାରେ ପଡୁଛି, ଆପଣ କହିବେ ସାର୍, 13th century ଏଡିରେ ବନା ହେଇଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ବନେଇଥିଲେ କିଏ ଯଦି ବି ପଡୁଛି, ଯେତେ ଭାବୁଛି ଆଗକୁ ପଳେଇବି, ଫେରେ ମନେ ପଡିଯାଉଛି କ୍ୱେଶ୍ଚନ, କଣ କରିବା? ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ବନେଇଥିଲେ। ଆରେ ବନେଇଥିଲେ ମାନେ ନିଜେ ଇଟା ଫିଟା ଧରିକି ବନେଇଥିଲେ? ଏଙ୍କରି ତତ୍ତ୍ୱାବଧାନରେ ବନା ହେଇଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ଯେମିତି ଶୁଣନ୍ତୁ, ବିମଳେଶ୍ୱର ଟେମ୍ପୁଲ ହେଲା କି ଅଲଗା କାଳି କରିଦବା। ବିମଳେଶ୍ୱର ଟେମ୍ପୁଲ ଅଛି କୋଉଠି? ଆପଣ ସେ ସମ୍ବଲପୁରରେ ଅଛି, ସମ୍ବଲପୁର। ବୁଝିଲେ କି ନାଇଁ? ସମ୍ବଲପୁରରେ ହୁମା ଟେମ୍ପୁଲ ବି ତ ଅଛି। ହୁମା ଟେମ୍ପୁଲ ଯୋଉ ଆପଣଙ୍କ ରହିଲା, ସେ କୋଉ ଲିନିଂ ଷ୍ଟ୍ରକ୍ଚର ବୋଲି ଆପଣ ଜାଣିଥିବେ। ହୁମା ଟେମ୍ପୁଲ କଣ କହନ୍ତି ନା ଲିନିଂ ଷ୍ଟ୍ରକ୍ଚର। ଲିନିଂ କଣ କହିଲେ ଟିକେ ଦେଢିଆ। ଦେଖିବେ ହୁମା ଟେମ୍ପୁଲକୁ ହାଲକା ଟିକେ ଦେଢିଆ ଭଳିଆ ଅଛି। ବୁଝିପାରିଲେ କି ନାଇଁ? ଆଉ ସେଠି କୋଉ ଭଗବାନଙ୍କୁ ପୂଜା ପାଆନ୍ତି? ଆପଣଙ୍କ ସାର୍ ଈଶ୍ୱର ଯୋଉଠି ଲାଗିଲା ମାରିବୁ ଆମେ ଲର୍ଡ ଶିବ ବୋଲି ମାରିବୁ, ଲର୍ଡ ଶିବ। ବୁଝିପାରିଲେ ନା? ଇମ୍ପୋର୍ଟାଣ୍ଟ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who has the authority to appoint Lokayukta and Upalokayukta in the state? ରାଜ୍ୟରେ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତ ଷ୍ଟେଟ ମାନେ ଯୋଉ କଣ କହିଲେ ଆପଏଣ୍ଟମେଣ୍ଟ ଦେବା ପାଇଁ କାହାଙ୍କ ପାଖରେ ସେ ଅଥରିଟି ଅଛି? ତ ଆପଣ କହିବେ ସାର୍, ଗଭର୍ଣ୍ଣରଙ୍କ ପାଖରେ ଅଛି। ରାଜ୍ୟ କଥା କହୁଛନ୍ତି, ଆମେ କାହିଁକି ସେଣ୍ଟରକୁ ଯିବା? ସେଣ୍ଟର ଯଦି କିଛି ପଚାରିଲା ଏଇଭଳିଆ, ତ ଆପଣ କହିବେ ସାର୍, ପ୍ରେସିଡେଣ୍ଟଙ୍କ ପାଖରେ ଅଛି। ବୁଝିପାରିଲେ କି ନାଇଁ? ତ ଷ୍ଟେଟରେ ପଚାରୁଛି ମାନେ ଆପଣ ଜାଣିପାରିଥିବେ ଯେ ଗଭର୍ଣ୍ଣର ଅଫ the state. ବୁଝିପାରିଲେ? ଆଚ୍ଛା, ଲୋକାୟୁକ୍ତ ଯୋଉ ଦେଖୁଛନ୍ତି, ଲୋକାୟୁକ୍ତ କାହିଁକି କଣ ପାଇଁ ସେଟଅପ୍ କରାଯାଏ ନା ଆଣ୍ଟି କରପସନ ଅମ୍ବୁଡସମ୍ୟାନ ତ ଜାଣିଥିବେ। ଆଉ ତା ସହିତ ମତେ ଆପଣ କହିବେ, ଛାଡ଼ନ୍ତୁ ନା, ଛାଡ଼ନ୍ତୁ, ଏତିକି ହିଁ ଜାଣନ୍ତୁ, governor of the state appoint କରନ୍ତି। କ୍ଲିୟର? ଚାଲନ୍ତୁ, ଧୀରେ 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 ମୁଁ ସବୁବେଳେ ଏଇଭଳିଆ ତ ଜିକେ କଣ୍ଟିନ୍ୟୁ କରି ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ବତେଇଦେବି। କ୍ଲିୟର? ଦେଖନ୍ତୁ, who is the last known ruler for Somavamshi dynasty? Somavamshi ଡାଇନେଷ୍ଟିର last ruler କିଏ? ଜନ୍ମେଜୟ ଦ୍ୱିତୀୟ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ? ଆରେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ତ କେବେ ନୁହନ୍ତି, ବୁଝିଲେ କି ନାଇଁ? କାରଣ ଆପଣ ଜାଣିଛନ୍ତି। ଆଚ୍ଛା, ମତେ କହିଲେ, ଆମର ତିନିଟା ପଗୋଡା ଅଛି। ଗୋଟେ ହଉଛି ବ୍ଲାକ୍ ପଗୋଡା, ଗୋଟେ ହଉଛି ହ୍ୱାଇଟ୍ ପଗୋଡା, ଆଉ ଗୋଟେ ହଉଛି ପିସ୍ ପଗୋଡା। ଆରେ ପକୋଡା ନୁହେଁ, ପଗୋଡା ଏଗୁଡା, ହେଲା କି? ପିସ୍ ପଗୋଡା, ବୁଝିପାରିଲେ ନା? ଆଚ୍ଛା, ବ୍ଲାକ୍ ପଗୋଡା କିଏ? ଆପଣ କହିବେ ସାର୍, ଆମର ଯୋଉ କୋଣାର୍କ ସନ୍ ଟେମ୍ପଲକୁ କହନ୍ତି ବ୍ଲାକ୍ ପଗୋଡା ବୋଲି। ହ୍ୱାଇଟ୍ ପଗୋଡା କିଏ ନା ପ୍ରଭୁ ଜଗନ୍ନାଥ, ସବୁଠୁ ବଡ ଠାକୁର ଆମର ଓଡ଼ିଶାର, କଣ ବ୍ରହ୍ମାଣ୍ଡର ସବୁଠୁ ବଡ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲକୁ କଣ କହନ୍ତି ନା ହ୍ୱାଇଟ୍ ପଗୋଡା ବୋଲି କହନ୍ତି। ପିସ୍ ପଗୋଡା କାହାକୁ କହନ୍ତି ଆପଣ ସାର୍? ଧଉଳି ସ୍ତମ୍ଭକୁ କହନ୍ତି। କଳିଙ୍ଗ ନିପୁଣ ବୁଦ୍ଧ ସଂଘ ବନେଇଥିଲେ ଧଉଳି ସ୍ତୂପକୁ। ହ୍ୱାଇଟ୍ ପଗୋଡାକୁ କିଏ ବନେଇଥିଲେ ମତେ କହିବେ, ଆଉ କୋଣାର୍କ ସନ୍ ଟେମ୍ପଲକୁ କିଏ ବନେଇଥିଲେ ବି କହିବେ। ହେଲା, ଲାଙ୍ଗୁଳା ନରସିଂହ ଦେବ ଏଙ୍କ ଭିତରୁ କାହାକୁ କଣ ବନେଇଥିଲେ? ଛାଡ଼ନ୍ତୁ, ମତେ ଏନ୍ସାର ଦେବେ ଆପଣମାନେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ହଁ, ଏଠି ତ ମୁଁ ଏନ୍ସାର କହିଲିନି ଯେ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କାହାକୁ କହୁଛନ୍ତି। ଆପଣ କହିବେ ସାର୍, କର୍ଣ୍ଣଦେବଙ୍କୁ କହୁଛନ୍ତି। ବୁଝିପାରୁଛନ୍ତି ତ? ଆଚ୍ଛା, ଯଦି ବି ପଡୁଛି ଯେ ଫାଉଣ୍ଡର ଅଫ ସୋମବଂଶୀ ଡାଇନେଷ୍ଟି କିଏ? ଆପଣ ସାର୍ ଜନ୍ମେଜୟ, ଜନ୍ମେଜୟ ଦେବ।
ବାକି ଏକ ପ୍ରଥମ ଜନ୍ମେଜୟ ଯିଏ, ସେ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର, ଆଉ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର ହଉଛନ୍ତି କିଏ ନା କର୍ଣ୍ଣଦେବ। କ୍ଲିୟର? ଚାଲନ୍ତୁ। Giorgia Meloni the first female prime minister of which country? କୋଉ ଦେଶର ପ୍ରଥମ ଫିମେଲ ପ୍ରାଇମ ମିନିଷ୍ଟର ହଉଛନ୍ତି ଜର୍ଜିଆ ମେଲୋନି? ବୁଝିପାରୁଛନ୍ତି ନା? କ୍ୱେଶ୍ଚନ ପୁରା କରେଣ୍ଟ ଆଫେୟାର ବାଲା କ୍ୱେଶ୍ଚନ ବି କିଛି କିଛି ମାନେ ଜିକେ ବାଲା, ବାକି କରେଣ୍ଟ ଆଫେୟାରକୁ କେମିତି ଲିଙ୍କ କରୁଛି ଦେଖନ୍ତୁ। ଏକ ତ ଇଏ କରେଣ୍ଟ ଆଫେୟାର ସହିତ ଇମ୍ପୋର୍ଟାଣ୍ଟ, ପ୍ଲସ୍ ଏଗୁଡ଼ାକ ଜିକେ ବି ହେଇଯାଉଛି। ଯେହେତୁ ପ୍ରଥମ ଫିମେଲ ପ୍ରାଇମ ମିନିଷ୍ଟର ସିଏ ପୁଣି ଜର୍ଜିଆ ମେଲୋନି, କୋଉଠି ଆପଣଙ୍କ ସାର୍? ଇଟାଲୀର। ହେଲା କି? ମନେ ରହିଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ ଦେଖିଲେ, କ୍ୱେଶ୍ଚନ ହଉଛି ଯେ how many particularly vulnerable tribal groups are in Odisha? ଓଡ଼ିଶାର କେତେଟା ଭଲନରେବଲ ଟ୍ରାଇବାଲ ଗ୍ରୁପ ଅଛନ୍ତି, ଯେମିତିକି 12ଟା କି 13ଟା କି 11, 11 କି 10, କେତେଟା ଭଲନରେବଲ ଟ୍ରାଇବାଲ ଗ୍ରୁପ ଅଛନ୍ତି? ଦେଖନ୍ତୁ, ଆମ ଇଣ୍ଡିଆର ଟୋଟାଲ 75ଟା PVTGS group ଅଛନ୍ତି। ଆପଣମାନେ ଜାଣିଥିବେ, ଏ କ୍ୱେଶ୍ଚନ ବି ମନେ ରଖିଥିବେ। ଯଦି ପରୀକ୍ଷାରେ ବି ପଡ଼ିଯାଉଛି ଯେ ଟୋଟାଲ ନମ୍ବର ଅଫ PVTGs ଆମ ଇଣ୍ଡିଆରେ କେତେ ଅଛନ୍ତି, ଆପଣ କହିବେ ସାର୍ 75 ଜଣ ଅଛନ୍ତି, 75ଟା ଗ୍ରୁପ ଅଛନ୍ତି। ଠିକ ଅଛି। କିନ୍ତୁ ଆମ ଓଡ଼ିଶାର କେତେ ନା ଓଡ଼ିଶାର 13ଟା, ମାନେ 13th group ଅଛନ୍ତି। ଆଉ ବି ଗୋଟେ କଥା ମନେ ରଖନ୍ତୁ, ମାନେ ଇନକ୍ଲୁଡ ମାନେ ଇଣ୍ଡିଆ ଭିତରେ ଯଦି ଆମେ ଦେଖିବା, ଆମ ଓଡ଼ିଶାର ସବୁଠୁ ଅଧିକା ସଂଖ୍ୟାରେ PVTG ଅଛନ୍ତି। Odisha has higher number, higher number. ବୁଝିପାରିଲେ ନା ରେ? ବାସ୍, ସିମ୍ପଲ କ୍ୱେଶ୍ଚନ ଏଠି। ଇଭେନ୍ ଆଉ ବି ଯଦି ଏମିତି ପରୀକ୍ଷାରେ ପଡୁଛି, ଏ ଯୋଉ PVTGS ଜାଣିଛନ୍ତି, ଏଇ ଯୋଉ ଗ୍ରୁପକୁ ଆଗରୁ କଣ କୁହାହଉଥିଲା କହିଲେ? ବାସ୍ ପ୍ରିମିଟିଭ ଟ୍ରାଇବାଲ ବୋଲି କୁହାହଉଥିଲା, ଟ୍ରାଇବାଲ୍ସ, ବୁଝିଲେ ନା? ଏବେ ସିନା କୁହାହଉଛି କଣ ନା ଯେ ପର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ୍ସ, ଆଗରୁ କୁହାହଉଥିଲା ପ୍ରିମିଟିଭ ଟ୍ରାଇବାଲ୍ସ, ବୁଝିଲେ ନା? ଏକ୍ଜାମ୍ପଲ ଦେବି କିଛି, ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଯେମିତିକି ବଣ୍ଡ ଯୋଉ କହୁଛନ୍ତି, ଯେମିତିକି ଆପଣଙ୍କର ଜାଣିଥିବେ ଡୋଙ୍ଗରି, ଯେମିତିକି କନ୍ଧ, ହେଲା କି? ତ ଏମିତି ଟ୍ରାଇବାଲ ଗ୍ରୁପ ସବୁ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନର ବେଶୀ କିଛି ନାହିଁ। ଦେଖନ୍ତୁ, Ken ଆଉ Betwa are the tributary of which of the following river? ତ ବଢିଆ କ୍ୱେଶ୍ଚନଟେ। ମୁଁ ଏଇଠି ଆପଣମାନଙ୍କୁ ବଡ ଜବରଦସ୍ତ କଥା ବି କହିବି। କେନ୍ ଆଉ ବେତୁଆ ଦିଟା ରିଭର କାହାର ଟ୍ରିବ୍ୟୁଟାରୀ, ବୁଝିପାରିଲେ ନା? ଯେମିତିକି ସୋନ, ୟମୁନା, ଚମ୍ବଲ ନା ଘାଗରା? ମନେ ରଖିଥିବେ, ଇଏ ହଉଛି ଆପଣଙ୍କର ୟମୁନାର ଟ୍ରିବ୍ୟୁଟାରୀ। ବଢିଆ ଜିନିଷ। ଆଚ୍ଛା, ୟମୁନାର ଆଉ ସବୁ କଣ ଟ୍ରିବ୍ୟୁଟାରୀ ଅଛି ନା ଟୋଞ୍ଚ। ଆଚ୍ଛା ୟାର, ଶୁଣନ୍ତୁ ୟାର, ମୁଁ ବୁଝେଇ ଦଉଛି। ଯୋଉମାନଙ୍କ ପାଖରେ ଲାଗୁଛି ଟାଇମ ନାହିଁ ବୋଲି, ଆପଣ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ନହେଲେ ଏଇଠି ମୁଁ ଆପଣ ପୁରା ଡିଟେଲ୍ସ ଦେଇଦେବି ପୁରା ସବୁ ଜିନିଷ। ଦେଖନ୍ତୁ, ଯେମିତିକି ଗଙ୍ଗା ଏମିତି ଆସିଲା, ଗଙ୍ଗା ଏମିତି ଆସିକି ଫ୍ଲୋ କରି କରି ଯାଇକି ଏମିତି ଯାଇକି ପଡିଲା କୋଉଠି? ବେ ଅଫ ବେଙ୍ଗଲରେ ପଡିଲା। ମନେ ଦେଇକି ଶୁଣୁଥିବେ, ଆର ବେଶୀ ସମୟ ନୁହେଁ, ବହୁତ କମ ଟାଇମ ଭିତରେ ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ବତେଇବି, ଶୁଣୁଥିବେ। ତ ଗଙ୍ଗା ସାଙ୍ଗରେ, ଏଇଟା ହଉଛି ଗଙ୍ଗା, ବୁଝିଲେ ନା? ଆଚ୍ଛା, ତ ଗଙ୍ଗା ସାଙ୍ଗ ତ ଆସିକି ମିଶିଲା କିଏରେ? ଆପଣ କହିବେ ସାର୍ ୟମୁନା ମିଶିଲା, ୟମୁନା, ବୁଝିଲେ ନା? କେମିତି କଣ ଗଙ୍ଗା ଉପରେ ତ ମୁଁ ବହୁତ ଡିଟେଲରେ କହିଛି, ଗଙ୍ଗା କେମିତି ସୃଷ୍ଟି ହେଲା, ଯେମିତିକି ସବୁ ପ୍ରୟାଗ, ସବୁ ପଞ୍ଚ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ଏଇ ସବୁ ପ୍ରୟାଗ କଣ ସବୁ କହିଛି। ତା ଭିତରେ ଗଙ୍ଗା କୋଉ କୋଉ ରିଭରର ମିଶ୍ରଣରେ ଗଙ୍ଗା ହେଇଛି ସେ କଥା ବି କହିଛି, କୋଉ କୋଉ ମିଶ୍ରଣ। ତ ଆପଣ କହିବେ ସାର୍ ଦେଖନ୍ତୁ, ଗଙ୍ଗା ହଉଛି ଆପଣଙ୍କର ଅଳକାନନ୍ଦା, ମୁଁ ସବୁ ଡିଟେଲ୍ସରେ କହୁଛି ଯେ ଅଳକାନନ୍ଦା ପ୍ଲସ୍ ଭାଗୀରଥି, ଅଳକାନନ୍ଦା ଭାଗୀରଥୀର ମିଶ୍ରଣରେ ଗୋଟେ ପ୍ରୟାଗ ସୃଷ୍ଟି ହେଲା, ଯୋଉଟା କହୁଛନ୍ତି ଦେବ ପ୍ରୟାଗ, ପ୍ରୟାଗ। ଆଚ୍ଛା, ସେଇ ଦେବ ପ୍ରୟାଗରୁ ସୃଷ୍ଟି ହେଇଛି ଆମର କଣ ନା ଆମର ପବିତ୍ର ଗଙ୍ଗା, ବୁଝିପାରିଲେ ନା? ଆଚ୍ଛା, ଗଙ୍ଗା ତ ଏମିତି ଫ୍ଲୋ କରି କରି ଗଲା, ଠିକ ଅଛି ୟାର। ତା ସହିତ ୟମୁନା ଦେଖନ୍ତୁ ଆସିଲା ତଳ ପଟକୁ। ଯୋଉ ଜାଗାରେ ମିଶିଲେ ଗଙ୍ଗା ୟମୁନା, ପରୀକ୍ଷାରେ ଡାଇରେକ୍ଟ ପଡେ। ତ ଗଙ୍ଗା ଯମୁନାର ମିଶ୍ରଣର ଯୋଉ ପ୍ରୟାଗ ସୃଷ୍ଟି ହୁଏ ତାକୁ କଣ କୁହାଯାଏ? ଆପଣ କହିବେ ସାର୍ ସବୁ ପ୍ରୟାଗ ଭିତରେ ପ୍ରୟାଗ ଇଏ ହଉଛି ରାଜା ପ୍ରୟାଗ, ତେଣୁ ପ୍ରୟାଗରାଜ ହେଲା କି? ପଞ୍ଚ ପ୍ରୟାଗ, ତା ଭିତରେ ଇଏ ହଉଛି ରାଜା ପ୍ରୟାଗ, ମନେ ରଖିଥିବେ, ହେଲା କି? ଆଚ୍ଛା, ଆଉ କଣ ଦେଖନ୍ତୁ, ଗଙ୍ଗାର ସବୁ ଟ୍ରିବ୍ୟୁଟାରୀ କଣ ଏମିତି ସବୁ ପଡେ ବି। ତ ଗଙ୍ଗାର ଆପଣଙ୍କ ସାର୍ ରାଇଟ୍ ସାଇଡର ସବୁ ଆସିକି ମିଶିଛନ୍ତି ଏମିତି 3GK ବୋଲି ମୁଁ ଆପଣଙ୍କୁ କହିଥିଲି ମନେ ରଖିବା ପାଇଁ। 3GK ମାନେ କଣ? ଯେମିତିକି ଗୋମତୀ, ଯେମିତି ଦେଖନ୍ତୁ ଏଠି କ୍ୱେଶ୍ଚନରେ ପଡିଛି ଯେ ୟମୁନାର କଣ ଟ୍ରିବ୍ୟୁଟାରୀ, ଏମିତି ବି ପଡିଯିବ ଯେ ଗୋମତୀ ରହିଲା, ଯେମିତିକି ଗଣ୍ଡକ ରହିଲା, ଗଣ୍ଡକ, ବୁଝିଲେ ନା? ଯେମିତିକି ଗୋମତୀ, ଗଣ୍ଡକ, ଘାଗରା ରହିଲା, ଘାଗରା, ବୁଝିଲେ ନା? ଯେମିତିକି କୋଶି। ସେଥିପାଇଁ ତ ମୁଁ ଗୋଟେ ଟ୍ରିକ୍ କହିଥିଲି 3GK, ତିନିଟା ଜି ବାଲା ରିଭର ଆଉ ଗୋଟେ କେ ବାଲା ରିଭର, ଗୋମତୀ, ଘାଗରା, ଗଣ୍ଡକ, କୋଶି, ହେଲା କି? ଆଚ୍ଛା, ଏସବୁ ଆସିକି ମିଶିଲେ, ଠିକ ଅଛି ୟାର, ଇଏ ଲେଫ୍ଟ ଟ୍ରିବ୍ୟୁଟାରୀ ଗଙ୍ଗାରେ ଆସିକି ମିଶିଲେ। ତ ଗଙ୍ଗା ସାଙ୍ଗରେ ରାଇଟ୍ ରୁ ଆସିକି ମିଶିଲା ୟମୁନା। ୟମୁନାର ଏଠି ପଚାରିଛି କଣ କ୍ୱେଶ୍ଚନ ପଚାରିଛି। ଦେଖନ୍ତୁ, ୟମୁନା ମିଶିଲା ପରେ ୟମୁନା ସାଙ୍ଗରେ ଆସିକି ଏମିତି ଆସିକି ତିନିଟା ଚାରିଟା ରିଭର ମିଶିଛନ୍ତି। ଯେମିତିକି ଗୋଟେ ହଉଛି ଆପଣଙ୍କର ମନେ ରଖିଥିବେ, ଗୋଟେ ହଉଛି ଚମ୍ବଲ, ଗୋଟେ ହଉଛି ସିନ୍ଧ, ଗୋଟେ ହଉଛି କଣ ନା ଆପଣଙ୍କ ସାର୍ ବେତୱା, ଗୋଟେ ହଉଛି ଯୋଉ କଣ କହିଲେ, ଇଏ ତ କେନ୍ ତ ଏପଟ ନାଇଁ, କୋଶି ରହିଲା ନା, କେନ୍ ତାନେ ୟମୁନାର, ହେଲା କି? ତ ଦେଖନ୍ତୁ, ତ ଏତିକି ଜିନିଷ ମନେ ରଖିବାକୁ ଆପଣଙ୍କୁ ପଡିବ, ହେଲା କି? ତ ତାପରେ କଣ, ଗଙ୍ଗା ଏମିତି ଫ୍ଲୋ କରି କରି ଗଲା। ତାପରେ ଆପଣଙ୍କର ଛାଡ଼ନ୍ତୁ ୟାର, ବାଂଲାଦେଶକୁ ଏଣ୍ଟ୍ରି କଲା। ବାଂଲାଦେଶକୁ ଯେତେବେଳେ ଏଣ୍ଟ୍ରି କଲା, ଗଙ୍ଗାର ନାଁ ଚେଞ୍ଜ ହେଇଗଲା, ସେତେବେଳେ ହେଇଗଲା ପଦ୍ମା, ବୁଝିଲେ ନା? ତ ତାପରେ ଛାଡ଼ନ୍ତୁ, ତାପରେ ମେଘନା ହେଇକି ବେ ଅଫ ବେଙ୍ଗଲରେ ପଡ଼ିଲା। ଏସବୁ ଜିନିଷ ଉପରେ ମୁଁ ଡିଟେଲ କହିଛି। ବାକି ଏତିକି ଜିନିଷ ମତେ ଆପଣଙ୍କୁ ଜଣେଇବାର ଥିଲା, କାରଣ ଇଏ ଗୋଟେ ପ୍ରକାର ସେଗମେଣ୍ଟର ପାର୍ଟ, ହେଲା କି? ଚାଲନ୍ତୁ ଦେଖନ୍ତୁ। ହଁ, ଯଦି ବି ଏଠି କ୍ୱେଶ୍ଚନ ପଡୁଛି ୟାର, ଭାରି ଇଚ୍ଛା ହଉଛି ବହୁତ ଜିନିଷ କହିବାକୁ ମତେ। ଦେଖନ୍ତୁ, ଯେମିତିକି କୋଶି ପରୀକ୍ଷାରେ ପଡେ, କୋଶିଟା କୋଉ ଷ୍ଟେଟର ମାନେ ସରୋ ରିଭର ବୋଲି କହନ୍ତି? ଆପଣ କହିବେ ସାର୍, କୋଶିକୁ କହନ୍ତି ସରୋ ଅଫ ବିହାର। ବିହାରର ସରୋ କାହାକୁ କହନ୍ତି ନା ଆପଣଙ୍କର କୋଶିକୁ କହନ୍ତି, ବୁଝିପାରିଲେ ନା? ଆଚ୍ଛା, ୱେଷ୍ଟ ବେଙ୍ଗଲର ସରୋ କାହାକୁ କହନ୍ତି? ଆପଣ ସାର୍ ଦାମୋଦରକୁ କହନ୍ତି। ଓଡ଼ିଶାର ସରୋକୁ କାହାକୁ କହନ୍ତି? କୋଉ ରିଭରକୁ ଓଡ଼ିଶାର ସରୋ ବୋଲି କହନ୍ତି? ଆପଣମାନେ ମତେ ଜଣେଇବେ। ବାକି ଦେଖନ୍ତୁ, କ୍ୱେଶ୍ଚନ ହଉଛି ଆମର ସେମିତି ଆଦତ ନାହିଁ ଗୋଟେ କ୍ୱେଶ୍ଚନ ଗୋଟେ କରିକି ପଳେଇବାର, କିଛି ମୂଲ୍ୟ ନାହିଁ ସେ ପଢାରେ, ହେଲା କି? ପୁରା ଡିଟେଲ ଜାଣନ୍ତୁ, ପୁରା ଗେହରାଇ ଭିତରକୁ ଯାଆନ୍ତୁ। ଦେଖନ୍ତୁ, which of the following dynasties of Delhi Sultanate is called as Mamluk dynasty? ତ ଆପଣ କହିବେ ସାର୍, ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାମୁଲକୁ ଡାଇନେଷ୍ଟି କୋଉ ଡାଇନେଷ୍ଟି କହନ୍ତି? ତୁଗଲକ, ଖିଲଜି, ସ୍ଲେଭ ନା ସାୟଦ ଡାଇନେଷ୍ଟି? ମନେ ରଖିଥିବେ, ଯୋଉ ଆପଣଙ୍କର ସ୍ଲେଭ ଡାଇନେଷ୍ଟି କଣ କହନ୍ତି ନା ମାମୁଲକୁ ଡାଇନେଷ୍ଟି ବୋଲି କହନ୍ତି, ହେଲା କି? ମମଲୁକ ଡାଇନେଷ୍ଟି ଆକ୍ଚୁଆଲି ଯେମିତି ଆପଣଙ୍କର ଯୋଉ କଣ କହିଲେ ସ୍ଲେଭ ଡାଇନେଷ୍ଟି କେବେରୁ କେବେ କଣ୍ଟିନ୍ୟୁ କରିଥିଲେ ନା 1206ରୁ 1290 ପର୍ଯ୍ୟନ୍ତ ଯାଇଥିଲେ। ତାପରେ ପରେ ଖିଲଜି ଆସି ଯାଇଥିଲେ, ତାପରେ ପରେ ତୁଗଲକ ଆସି ଯାଇଥିଲେ, ସିଏ ଅଲଗା କଥା, ମୁଁ ତାକୁ କହିଛି ବି। କିନ୍ତୁ ବର୍ତ୍ତମାନ ସ୍ଲେଭ ଡାଇନେଷ୍ଟି ଉପରେ କଥା ଦେଖନ୍ତୁ, 1206ରୁ 1290 ପର୍ଯ୍ୟନ୍ତ ସ୍ଲେଭ ଡାଇନେଷ୍ଟି ବଢିଆ ଭାବରେ ଶାସନ କରିଛନ୍ତି। ଆଉ ସ୍ଲେଭ ଡାଇନେଷ୍ଟିର ପ୍ରଥମ ରୁଲର ଯିଏକି ସ୍ଲେଭ ଡାଇନେଷ୍ଟିକୁ ସ୍ଥାପନ କରିଥିଲେ, ସିଏ କିଏ ଜାଣିଛନ୍ତି? ସିଏ ହଉଛନ୍ତି କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ, ହେଲା କି? କୁତୁବୁଦ୍ଦିନ ଆଇବାକଙ୍କ ଉପରେ ପଡେ କ୍ୱେଶ୍ଚେନ୍। କଣ ପଡେ ନା ସେ ନିଜକୁ ନିଜେ ଗୋଟେ ଟାଇଟେଲ ଦେଇଥିଲେ। ସେ ଟାଇଟେଲଟା କଣ ନା ଲାଖ ବକ୍ସା। ପରୀକ୍ଷାରେ ଏମିତି ପଡିଯାଏ ଯେ ଲାଖ ବକ୍ସା ନିଜକୁ ନିଜେ ଟାଇଟେଲ ଦେଇଥିବା ରାଜା କିଏ? ତ ଆପଣ କହିବେ ସିଏ ହଉଛନ୍ତି କୁତୁବୁଦ୍ଦିନ ଆଇବାକ। ବୁଝିପାରୁଛନ୍ତି ତ? ମନେ ରଖିକି ଶୁଣୁଥିବେ। ଯେମିତିକି କୁତୁବୁଦ୍ଦିନ ଆଇବାକ ଦିଟା ମସ୍କ୍ୟୁ କନଷ୍ଟ୍ରକ୍ଟ କରିଥିଲେ, କନଷ୍ଟ୍ରକ୍ଟ ଟୁ ମସ୍କ୍ୟୁ, ବୁଝିଲେ କି ନାଇଁ? ତ ଆପଣ କହିବେ ସାର୍, କଣ ସେ ମସ୍କ୍ୟୁ ଦିଟା? ମୁଁ କହିବି ୟାର ଗୋଟେ ହଉଛି କଣ ନା ମୁଁ ଲେଖିଦଉଛି ଏଠି କୁୱତ ଉଲ ଇସଲାମ, କୁୱତ ଉଲ ଇସଲାମ। ଆଉ ଗୋଟେ କଣ ନା ଅଢାଇ ଦିନ କି ଝୋପଡ଼ା, ଅଢାଇ ଦିନ କି ଝୋପଡ଼ା। ବୁଝିପାରୁଛନ୍ତି ନା ରେ? ଆଚ୍ଛା, ଆପଣମାନେ ଜାଣିଥିବେ କୁତବ ମିନାର ଯୋଉ ଅଛି ଆମର ଦିଲ୍ଲୀରେ, କୁତବ ମିନାର ଅଛି, ଇଏ ଗୋଟେ ମନୁମେଣ୍ଟ ଆମ ଇଣ୍ଡିଆର। ସେ କୁତବ ମିନାରକୁ ବନେଇଥିଲେ କିଏ? ଆପଣ କହିବେ ସାର୍, ଏଇ କୁତୁବୁଦ୍ଦିନ ଆଇବାକ ବନେଇବା ଷ୍ଟାର୍ଟ କରିଥିଲେ, ହାଲାକି କମ୍ପ୍ଲିଟ କରିପାରି ନଥିଲେ। ବୁଝିପାରୁଛନ୍ତି ତ? ଆଚ୍ଛା, ଯେମିତିକି ଯୋଉ କୁତବ ମିନାର ବନେଇଥିଲେ, ଏଇ ଯୋଉ କଣ କହିଲେ କୁତୁବୁଦ୍ଦିନ ଆଇବାକ କୁତବ ମିନାର ବନେଇଥିଲେ, କାହାଙ୍କ ରେସ୍ପେକ୍ଟରେ ବନେଇଥିଲେ ନା ସେତେବେଳେ ତାଙ୍କର ଜଣେ ଫେମସ ସେଣ୍ଟ ଥିଲେ, ମାନେ ତାଙ୍କ ଟାଇମରେ ସେତେବେଳେ ସେମାନେ କଣ କହିଲେ ତାଙ୍କର ପଣ୍ଡିତ ଯେମିତି ତାଙ୍କର ଗୁରୁ ଥିଲେ, ତାଙ୍କ ନାଁ କଣ ନା ଆପଣଙ୍କ ସାର୍ ଖ୍ୱାଜା କୁତୁବୁଦ୍ଦିନ ଆଇବାକ କାକି, ତାଙ୍କରି ରେସ୍ପେକ୍ଟରେ ବନେଇଥିଲେ କୁତୁବ ଏଇ ଯୋଉ କଣ କହିଲେ ଯୋଉ ସେ ଯୋଉ ସ୍ତମ୍ଭଟା, ଯୋଉ କଣ କୁତବ ମିନାରଟା। ଆରେ ବହୁତ ଜିନିଷ ୟାର ଅଛି, ବୁଝିଲେ କି ନାଇଁ? ତାପରେ ପରେ ଆସି ଯାଇଥିଲେ ଆପଣଙ୍କର ଯେମିତି କୁତୁବୁଦ୍ଦିନ ଆଇବାକଙ୍କ ପରେ ପରେ ଆସି ଯାଇଥିଲେ କିଏ? ଆପଣ କହିବେ ସାର୍ ଇଲତୁତମିଶ ଆସି ଯାଇଥିଲେ, ବୁଝିଲେ ନା? ଇଲତୁତମିଶ 1211ରୁ 1227 ପର୍ଯ୍ୟନ୍ତ ଶାସନ କରିଥିଲେ। ଇଲତୁତମିଶଙ୍କ ଟାଇମରେ ବହୁତ କିଛି ଜିନିଷ ସେ କରିଛନ୍ତି, ହେଲା କି? ତାପରେ ପରେ ବହୁତ ଇମ୍ପୋର୍ଟାଣ୍ଟ ପଡେ ଯେ ଏଙ୍କର ଝିଅ, ମାନେ ଇଲତୁତମିଶଙ୍କର ଝିଅ କିଏ ଶାସନ କରିଥିଲେ? ଆପଣଙ୍କ ସାର୍ ରାଜିଆ ସୁଲତାନ, ରାଜିଆ ସୁଲତାନ, ହେଲା କି? ଇଏ ବି ଦିଲ୍ଲୀକୁ ଶାସନ କରିଥିଲେ। ଆଉ ଏଇଠି ବଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ ପରୀକ୍ଷାରେ ପଡେ, ଇଏ ହଉଛନ୍ତି first and only Muslim lady ଯିଏକି ଦିଲ୍ଲୀକୁ ଶାସନ କରିଥିଲେ। ପରୀକ୍ଷାର ଡାଇରେକ୍ଟ କ୍ୱେଶ୍ଚନ ପଡେ ଯେ ଓନ୍ଲି ମୁସଲିମ ଲେଡି ଯିଏକି ଦିଲ୍ଲୀକୁ ଶାସନ କରିଥିଲେ, ସେ ମୁସଲିମ ରୁଲରଙ୍କ ନାଁ କଣ? ଆପଣ ମାରିକି ଆସିବେ, ରାଜିଆ ସୁଲତାନ, ଇଲତୁତମିଶଙ୍କର ଝିଅ, ବୁଝିଲେ କି ନାହିଁ? ତ ଏଇଭଳିଆ ସବୁ ଜିନିଷ। ତାପରେ ଲାଷ୍ଟ ତ ଆପଣ ଜାଣିଥିବେ, ତାପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଙ୍ଗ ଅଛନ୍ତି। ବାକି ବେଶୀ ସିଆଡ଼ିକି ଗଲା ଆମେ ସିଆଡ଼ିକି ଛାଡ଼ିକି ଦିଲ୍ଲୀ ସଲତନତ ଉପରକୁ ପଳେଇବା। ତ ମୁଁ ଅଲରେଡି ଆପଣଙ୍କର ଓଡ଼ିଶାର ମାନେ କଣ କହିଲେ ଇଣ୍ଡିଆର ହିଷ୍ଟ୍ରି ଯୋଉ ଆପଣଙ୍କୁ କହିଲି, ସେ ଇଣ୍ଡିଆର ହିଷ୍ଟ୍ରି ଆପଣ କଭର କରିଦେବେ। ଏଇସବୁ ଜିନିଷ ବଢିଆ ବାରିକି ସେ କଭର କରିଛି ପୁରା, ବୁଝିଲେ କି ନାହିଁ? ସେ ମାରାଥନ ଭିତରେ ସବୁ କିଛି ଅଛି। ଚାଲନ୍ତୁ, Indian history by Crack Government Exam ମାରିକି ଦେଖନ୍ତୁ, ମଜା ଆସିଯିବ ପୁରା। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ the Phillips curve shows the relation between, Phillips କର୍ଭଟା relation show କରୁଛି କାହା କାହା ଭିତରେ ରିଲେସନ ଡ୍ର କରୁଛି ଫିଲିପ୍ସ କର୍ଭ? ଯେମିତିକି ଇନଫ୍ଲାସନ ନା ଅନଏମ୍ପ୍ଲୟମେଣ୍ଟ, ନା ଆପଣଙ୍କର ଜିଡିପି ଇନଫ୍ଲାସନ, ନା ଜିଡିପି ପଭର୍ଟି, ନା ଇକୋନୋମିକ ଜିଡିପି। ଆପଣମାନେ ଫଟୋ ସହିତ ଏକ୍ୱେଣ୍ଟେଡ ରୁହନ୍ତୁ, ଯୋଉଠି ଫଟୋ ଆବଶ୍ୟକ ମୁଁ ଲଗେଇଛି। ଦେଖନ୍ତୁ, ଯୋଉଠି ଇନଫ୍ଲାସନ ବଢୁଛି ସେଠି ଅନଏମ୍ପ୍ଲୟମେଣ୍ଟ କଣ ହବ ନା ଆପଣ କହିବେ ସାର୍ କମିବ। ବୁଝିପାରିଲେ କି ନାଇଁ? ଇଏ ଗୋଟେ ପ୍ରକାର ଗ୍ରାଫ।
ଆଚ୍ଛା, ଇନଭର୍ସଲି ପ୍ରପୋର୍ସନାଲ, ଯୋଉଠି ଇନଫ୍ଲାସନ କମିବ ସେଠି ଅନଏମ୍ପ୍ଲୟମେଣ୍ଟ ବଢିବ। ଅନଏମ୍ପ୍ଲୟମେଣ୍ଟ ବୁଝିପାରୁଛନ୍ତି ତ? ଆଚ୍ଛା, ଠିକ ଅଛି। ତ ଏଇ ଜିନିଷଟା ବୁଝୁଥିବେ। ତେଣୁ ଇଏ ଗୋଟେ ରିଲେସନ ଡ୍ର କରୁଛି ଇନଫ୍ଲାସନ ଆଉ ଅନଏମ୍ପ୍ଲୟମେଣ୍ଟ ମାନେ ସମ୍ବନ୍ଧରେ, ହେଲା କି? ଆହୁରି ଗୋଟେ କର୍ଭ ଅଛି ଇକୋନୋମିକ ଉପରେ, କଣ ନା ଆପଣଙ୍କ ଆଉ ଗୋଟେ ଅଛି ଲରେଞ୍ଜ କର୍ଭ। ଲରେଞ୍ଜ କର୍ଭ ତ ପରୀକ୍ଷାରେ ପଡେ ଯେ ଲରେଞ୍ଜ କର୍ଭ କଣ ମେଜର ହୁଏ, କଣ ମେଜର କରେ, ଏମିତି ପଡେ। ଲରେଞ୍ଜ କର୍ଭରେ ମେଜର କଣ ହୁଏ? ମେଜର ଓଡ଼ିଆରେ ଲେଖି ଦଉଛି ୟାର, କଣ ହୁଏ, ହେଲା କି? ତ ଆପଣ କହିବେ ସାର୍ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ନା ନାଇଁ inequality of income, ଇନକମର ଇନିକ୍ୱାଲିଟିଜ କାହା ମାଧ୍ୟମରେ ମେଜର ହୁଏ, କୋଉ କର୍ଭରେ? ଆପଣ ସାର୍ ଲରେଞ୍ଜ କର୍ଭ। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ମନକୁ ଭାରି ମାନେ କଣ କଲେ ଏପଟ ସେପଟ କରେ। କଣ ସେ କ୍ୱେଶ୍ଚନ ଯେ ଏଇ ଯୋଉ ଗିନି କୋଏଫିସିଏଣ୍ଟଟା ଅଛି, ଗିନି କୋଏଫିସିଏଣ୍ଟ, ୟା ଦ୍ୱାରା କଣ ମେଜର ହୁଏ? ମୁଁ କହିବି ୟାର ଜମା ଟେନସନ ନିଅନି, ମୁଁ ଅଛି। ୟା ଦ୍ୱାରା ବି ଇନକମ୍ ଇନିକ୍ୱାଲିଟି ମେଜର ହୁଏ, ଇନିକ୍ୱାଲିଟିଜ। ଆଜି ସେମ୍ ଜିନିଷ ବୁଝିପାରୁଛନ୍ତି ନା ନାଇଁ? ତେଣୁ ମନେ ରଖିଥିବେ ଏତିକି, ହେଲା? ଆରେ ଭଲ ଲାଗୁଛି ତ? ଭଲ ଲାଗୁଛି ଯଦି ଯେମିତି ଲାଇକ୍ ସେୟାର ମାନେ କମି ରଖିବେନି। ଆମେ ଏଇ ସିରିଜକୁ କଣ୍ଟିନ୍ୟୁ କରିବା, ଆପଣଙ୍କର ଏକ୍ଜାମ ଯେ ଯାଏଁ ଚାଲିଛି ସେ ଯାଏଁ କଣ୍ଟିନ୍ୟୁ ଚାଲିବ। ଆଚ୍ଛା, which of the following is a full form of, sorry, full form କହିଲି, which of the following is a form of battle dance martial art that belong to the state of Odisha? Odisha state କୁ ବିଲଙ୍ଗସ୍ କରୁଥିବା ମାର୍ଶିଆଲ ଆର୍ଟଟା ୟା ଭିତରୁ କୋଉଟା? ବୁଝିପାରୁଛନ୍ତି ନା? ଆମ ଓଡ଼ିଶାକୁ ବିଲଙ୍ଗସ୍ କରୁଛି ଆପଣଙ୍କ ସାର୍ ପାଇକ ନୃତ୍ୟ, ହେଲା କି? ଭାରି ପରିଚୟ ଆମର ପାଇକ ନୃତ୍ୟ ନୁହେଁ କି? ତ ଆପଣ କହିବେ ସାର୍ ତାହେଲେ ସିଲାବମ, ଥାଙ୍ଗତା, ଗାଟକା ଇଏ ସବୁ କଣ? ସବୁ ବତେଇବି ୟାର। ଦେଖନ୍ତୁ, ଯେମିତିକି ସିଲାବମ ଅପସନ ଗୁଡାକ ଏମିତି ସେଟିଂ କରୁଛି ମୁଁ ସବୁବେଳେ, ଏଥର ଚାରିଟା କ୍ୱେଶ୍ଚନ, ଗୋଟେ କ୍ୱେଶ୍ଚନର ଚାରିଟା ମୁଁ ବୁଝେଇବା ପାଇଁ। ଦେଖୁନାହାନ୍ତି, ଦେଖନ୍ତୁ ଯେମିତି ସିଲାବମ ଇଏ କଣ ନା ଇଏ ଗୋଟେ ୱିପନ ବେସ୍ଡ ଡ୍ୟାନ୍ସ ଗୋଟେ, ବୁଝିପାରିଲେ ନା? ଯେମିତିକି ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷାରେ ପଡେ ୱିପନ ବେସ୍ଡ କଣ? ମୁଁ କହିବି ୱିପନ ବେସ୍ଡ ଏଟା ବି ଗୋଟେ ମାର୍ଶିଆଲ ଆର୍ଟ, ଜମା ବି କନଫ୍ୟୁଜନ ହୁଅନ୍ତୁନି। ମାର୍ଶିଆଲ ଆର୍ଟ କୋଉଠିକାର ନା ଆପଣଙ୍କ ସେ ତାମିଲନାଡୁର, ତାମିଲନାଡୁ। ତ ତାମିଲନାଡୁର ଗୋଟେ ଇଏ ଗୋଟେ ମାର୍ଶିଆଲ ଆର୍ଟ ସିଲାବମ, ହେଲା କି? ତ ଆପଣ ସାର୍ ଗାଟକା କୋଉଠି ତାହେଲେ? ମୁଁ କହିବି ଗାଟକା ବି ଗୋଟେ ମାର୍ଶିଆଲ ଆର୍ଟ। ମାର୍ଶିଆଲ ଆର୍ଟ କୋଉଠିକାର ନା ପଞ୍ଜାବର। ପଞ୍ଜାବର ମାର୍ଶିଆଲ ଆର୍ଟ ଆପଣଙ୍କର କଣ ସାର୍ ଗାଟକା। ଥାଙ୍ଗତା, ଥାଙ୍ଗତା କାହାର? ଆପଣଙ୍କ ସାର୍ ମଣିପୁରର। ବୁଝି ହଉଛି ନା ରେ? ବାସ୍ ବାସ୍ ବାସ୍, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, the Lushai Hill is called as, Lushai Hill କୁ ୟା ଭିତରୁ କୋଉ ହିଲ୍ କୁ କହନ୍ତି? ଯେମିତି ନାଗା ହିଲ୍, ଗାରୋ ହିଲ୍, ଡାଫଲା ହିଲ୍ ନା ମିଜୋ ହିଲ୍? ତ ଆପଣମାନେ ଜାଣିଥିବେ ଲୁସାଇ ହିଲ୍ କୁ କଣ କହନ୍ତି ନା ମିଜୋ ହିଲ୍ ବୋଲି କହନ୍ତି, ହେଲା କି? ଇଏ ଅଛି କୋଉଠି? ମିଜୋରୁ ଜାଣିପାରୁଥିବେ ଯେ ମିଜୋରାମ ଷ୍ଟେଟରେ ଅଛି, ମିଜୋରାମ ରାଜ୍ୟରେ ଅଛି, ଷ୍ଟେଟରେ ଅଛି, ହେଲା? ଆରେ ହେଲା ୟାର, ଚାଲନ୍ତୁ। Which Indian athlete is nicknamed as Dhing Express? Dhing Express ଏଙ୍କ ଭିତରୁ କୋଉ ଇଣ୍ଡିଆନ ଆଥଲେଟକୁ କହନ୍ତି ଢିଙ୍ଗ ଏକ୍ସପ୍ରେସ ବୋଲି? ଏଙ୍କୁ ହିଁ କହନ୍ତି। ଇଏ କିଏ? ଫଟୋ ଦେଖିକି ଜାଣିପାରୁଛନ୍ତି ନା? ବତେଇବି ମୁଁ ଆପଣଙ୍କୁ, ବତଉଛି ଶୁଣନ୍ତୁ। ଇଏ ହଉଛନ୍ତି ହିମା ଦାସ, ହେଲା କି? ଆଚ୍ଛା, ମନକୁ ନିଶ୍ଚିତ ଆସିବା ଦରକାର, ନ ଆସିଲା ଯଦି ବି ମୁଁ ଅଛି। ପରୀକ୍ଷାରେ ପଡେ ଯେ ଆପଣମାନେ ଜାଣିଥିବେ ଯେ ପାଓଲି ଏକ୍ସପ୍ରେସ ବୋଲି କାହାକୁ କହନ୍ତି? ଆପଣ କହିବେ ସାର୍ ପାୟୋଲି ଏକ୍ସପ୍ରେସ, ପାଓଲି ଏକ୍ସପ୍ରେସ କାହାକୁ କହନ୍ତି? କହିବେ ସାର୍ ପିଟି ଉଷାକୁ କହନ୍ତି। ପିଟି ଉଷା କଣ କହନ୍ତି ନା ପାଓଲି ଏକ୍ସପ୍ରେସ। ଆଉ କଣ କହନ୍ତି ଜାଣିଛନ୍ତି? ଶୁଣନ୍ତୁ ୟାର, କହନ୍ତି ଗୋଲ୍ଡେନ ଗାର୍ଲ ବୋଲି କହନ୍ତି। କାହାକୁ ନା ପିଟି ଉଷାଙ୍କୁ କହନ୍ତି, ହେଲା କି? ଆଚ୍ଛା, ସେମ୍ ଟାଇପର ମୁଁ କହିବି ଫ୍ଲାଇଂ ଶିଖ କାହାକୁ କହନ୍ତି? ଆପଣ କହିବେ ସାର୍ ମିଲ୍ଖା ସିଂଙ୍କୁ। ମିଲ୍ଖା ସିଂଙ୍କୁ କଣ କହନ୍ତି ନା ଫ୍ଲାଇଂ ଶିଖ ବୋଲି କହନ୍ତି, ବୁଝିଲେ ନା? ଆଚ୍ଛା, ଆପଣମାନେ ଜାଣିଥିବେ ହରିୟାଣା ହୁରିକେନ କାହାକୁ କହନ୍ତି? କହିଲେ ଦେଖିବା। ହରିୟାଣା ହୁରିକେନ, ହରିୟାଣା ହୁରିକେନ କାହାକୁ କହନ୍ତି? ଆପଣ କହିବେ ସାର୍ ଦେବଙ୍କୁ ଜାଣିଛନ୍ତି। ମୁଁ କହିବି କୋଉ ଦେବ ବା? ଆପଣ ସାର୍ କପିଲ ଦେବଙ୍କୁ, ଆରେ କ୍ରିକେଟର, ହେଲା କି? ଆଚ୍ଛା, ତାଙ୍କ ଉପରେ ମୁଭି ବି ହେଇଛି, ଇଭେନ୍ ଜାଣିଥିବେ ରଣବୀର ସିଂ, କାପୁର ନୁହେଁ, ସିଂ ତାଙ୍କ ଉପରେ ଗୋଟେ ମୁଭି କରିଛି, ହେଲା କି? ଆଚ୍ଛା, ରଣବୀର ସିଂ ଆପଣଙ୍କୁ କେମିତି ଲାଗନ୍ତି? ମତେ ଲାଗେ ସବୁଠୁ ମାନେ କଣ କହିଲେ ଶୋବାଜି ଆକ୍ଟର ସିଏ। ବାକି ପର୍ସନାଲ ଓପିନିଅନ ମୋର, ସେମିତି ବି ନେବେନି, ବହୁତ ଜଣଙ୍କର ବି ଫେଭରାଇଟ୍ ଥିବେ, ସେମିତି କିଛି ନୁହେଁ, ହେଲା ତ କାହାର କଣ ଥିବେ, ବାକି ମୋର ଓପିନିଅନରେ ମତେ ଭଲ ଲାଗେନି ସେ ଆକ୍ଟର। ଆଚ୍ଛା ଛାଡ଼ନ୍ତୁ ସେ କଥା, ମତେ ଭଲ ନ ଲାଗିଲେ ବୋଲି କଣ ହେଇଗଲା? ଆଚ୍ଛା, ସ୍କିପ୍ କରିଦେଇଥିବେ ଜାଗାକୁ, ବହୁତ ସମୟ ହେଲା କହିଲେଣି ନା, ମତେ ଲାଗିଲା ପଦେ ପଦେ ଇଆଡ଼ୁ ସିଆଡ଼ୁ କଥା ହେଇଗଲେ ଟିକେ ଫ୍ରି ଲାଗିବ ଟିକେ। ମତେ କୁହନ୍ତୁ ମେଜର ଧ୍ୟାନଚାନ୍ଦ କାହାକୁ
ତାଙ୍କୁ କ'ଣ କହନ୍ତି? ମେଜର ଧ୍ୟାନଚାନ୍ଦ ଜାଣିଥିବେ, ତାଙ୍କ ନାଁ ଉପରେ ଇଭେନ୍ ଖେଳରତ୍ନ ବି ଆୱାର୍ଡ ଅଛି। ତ ମେଜର ଧ୍ୟାନଚାନ୍ଦକୁ କ'ଣ କହନ୍ତି? ଆପଣ କହିବେ ସାର୍, ଏଙ୍କୁ କହନ୍ତି ହକିର ମେଜିସିଆନ ବୋଲି କହନ୍ତି, ମେଜିସିଆନ ଅଫ ହକି। ଆଉ କ'ଣ କହନ୍ତି ଜାଣିଛନ୍ତି? ଦ ୱିଜାର୍ଡ, ଦ ୱିଜାର୍ଡ, ବୁଝିହେଲା? The wizard Major Dhyan Chand, Haryana hurricane Kapil Dev, flying Sikh Milkha Singh, Payyoli express PT Usha, Hima Das, Dhing express. ସରିଗଲା, ଯିବା ନେକ୍ସଟକୁ। ଚାଲନ୍ତୁ ଦେଖନ୍ତୁ, who publishes gender inequality index? ଏଙ୍କ ଭିତରୁ ମତେ କୁହନ୍ତୁ କିଏ ଜେଣ୍ଡର ଇନିକ୍ୱାଲିଟି ଇଣ୍ଡେକ୍ସଟାକୁ ପବ୍ଲିଶ କରେ? ଯେମିତିକି ୱାର୍ଲଡ ଇକୋନୋମିକ ଫୋରମ। ତ ଆପଣ କହିବେ ସାର୍, ୱାର୍ଲଡ ଇକୋନୋମିକ ଫୋରମ କରେ କ'ଣ? ମୁଁ କହିବି ଶୁଣନ୍ତୁ ୟାର, ୱାର୍ଲଡ ଇକୋନୋମିକ ଫୋରମ କରେ ଯୋଉ ଆପଣମାନେ ଜାଣିଥିବେ Global Gender Gap Index, Gap Index। ଠିକ ଅଛି ୟାର, ଏନ୍ସର ମିଳିଲା ନାହିଁ ଏଠି। ଆଚ୍ଛା, ଆପଣ ସାର୍ ୱାର୍ଲଡ ବ୍ୟାଙ୍କ କ'ଣ କରେ? ମୁଁ କହିବି ଇଏ କରେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ ଦିଏ, ଡେଭଲପମେଣ୍ଟ ରିପୋର୍ଟ, ବିଶ୍ୱର ଡେଭଲପମେଣ୍ଟ ରିପୋର୍ଟ, କିଏ କେତେ ପରସେଣ୍ଟ ଡେଭଲପ କରେ। ଯେମିତି ଆପଣମାନେ ଜାଣିଥିବେ, ମୋତେ ଜଣେଇବେ କରେଣ୍ଟ ଆଫେୟାର, ମୁଁ ଆପଣଙ୍କୁ ଜଣେଇଛି ରିସେଣ୍ଟଲି ଯେ ଆମର ୱାର୍ଲଡ ବ୍ୟାଙ୍କ ପ୍ରେଡିକ୍ଟ କରିଛି ଆମ ଓଡ଼ିଶା ଇଣ୍ଡିଆର ଜିଡିପି କେତେ ରହିବ, ଆରବିଆଇ ପ୍ରେଡିକ୍ଟ କରିଛି ଆମ ଇଣ୍ଡିଆର ଜିଡିପି କେତେ ରହିବ, ମୁଡି ଯୋଉ ଇଣ୍ଡେକ୍ସ ଯୋଉ ଦେଇଛି ତା ଦେହରେ ବି କୁହାହେଇଛି ଯେ ଇଣ୍ଡିଆର ଜିଡିପି କେତେ ରହିବ। ତ ଏମାନେ ସବୁ ଇଣ୍ଡିଆର ଜିଡିପିକୁ କାଲକୁଲେଟ କରିଛନ୍ତି, କହିଛନ୍ତି ଯେ ହଁ, ଇଭେନ୍ ଆଇଏମଏଫ ବି କହିଛି। ତ ମତେ ସବୁ କହିବେ ଯେ କେତେ କେତେ ଆମ ଇଣ୍ଡିଆର ଜିଡିପି ରହିବ, ମାନେ କ'ଣ କଲେ ଏଷ୍ଟିମେଟେଡ କରାହେଇଛି, ଆପଣମାନେ କହିବେ ମତେ, ହେଲା। ଆଚ୍ଛା, ୱାର୍ଲଡ ବ୍ୟାଙ୍କ ତ ଦିଏ, ଆପଣଙ୍କର ଜାଣିଲେ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ, ଆଉ କ'ଣ? ଆଚ୍ଛା, ତ ଏନ୍ସାର ତାହେଲେ କ'ଣ? Option number D, United Nation Development Programme gender inequality ଇଣ୍ଡେକ୍ସଟାକୁ publish କରେ। ବୁଝିହେଲା? ଶୁଣନ୍ତୁ ୟାର, ଯେମିତିକି IMF, International Monetary Fund, ହେଲା କି? ଆଚ୍ଛା, ଇଏ କ'ଣ କରେ ନା World Economic Outlook, World Economic Outlook ଉପରେ ଇଏ ରିପୋର୍ଟ ପବ୍ଲିଶ କରେ। ଯେମିତି ଶୁଣନ୍ତୁ, ଯେମିତି ଇଭେନ୍ if IMF ଦିଏ, ବଡ଼ ସହଜରେ ମୁଁ କହୁଛି ଆପଣଙ୍କୁ କ'ଣ ନା Global Financial Stability Report, Stability Report, ହେଲା କି? ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟଟା କିଏ ଦିଏ ନା ଆଇଏମଏଫ ଦିଏ। ବୁଝିଗଲା କି ନାଇଁ? ଯିବା ନେକ୍ସଟକୁ, ଚାଲନ୍ତୁ। ଆଉ ଗୋଟେ କହିବି, ଆରେ ଗୋଟେ କହୁଛି ଆରେ, ଗୋଟେ କହୁଛି, ତାପରେ ପଳେଇବା ନେକ୍ସଟକୁ। ସେ ଗ୍ଲୋବାଲ, ମତେ ଯଦି ସତରେ ଆପଣମାନେ ଟାଇମ୍ ଦେଇଦେବେ ନା, ମୁଁ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉଠି ଆଉ କ୍ୱେଶ୍ଚନ ନଥିବ କିଛି, ଯେ ଏକ୍ଜାମ ମାନେ ଏକ୍ଜାମ ଯିଏ କରୁଛି ସେ ଖୋଜିକି ପକେଇ ପାରିବ। ବୁଝିପାରୁଛନ୍ତି ନା ନାଇଁ? ପୁରା ଏକଦମ ଗେହରା ସେ ନେଇଯିବେ ଆପଣଙ୍କୁ। ଗ୍ଲୋବାଲ କମ୍ପିଟେଟିଭ ରେଟ୍ ରିପୋର୍ଟ ଇଣ୍ଡେକ୍ସଟା ଯୋଉ ଆସେ କିଏ ଦିଏ ଆପଣ? ସେ ୱାର୍ଲଡ ଇକୋନୋମିକ ଫୋରମ ଦିଏ, ହେଲା। ଆରେ ବୁଝିପାରୁଛନ୍ତି ତ? ଯିବା ନେକ୍ସଟକୁ, ଚାଲନ୍ତୁ। ମୋବାଇଲ ପଛରେ ଦେଖିଥିବେ ଆଇଏମଇଆଇ ନମ୍ବର ଗୋଟେ ଥାଏ, ୟୁନିକ୍ ନମ୍ବର। ଏବେ ତ ଚାଲିଛି ଗିଲବି, ଗିବଲି ନା ଗିବଲି ନା ଗିଲବି, ଗିବଲି ନା କି ଗିବଲି ଆପ୍ ନାଇଁ କି? ଆଚ୍ଛା, ସେସବୁ ବେକାର ଧନ୍ଦାରେ ପଡ଼ନ୍ତୁ ନାହିଁ। ଆଚ୍ଛା, ଗିବଲି ଆପ୍ କଥା ଛାଡ଼ନ୍ତୁ। କ୍ୱେଶ୍ଚନ ଏଇଆ ଯେ what is the full form of IMEI, a unique number for identifying a device on mobile network? ଆପଣମାନେ ଯେତେବେଳେ ମୋବାଇଲ ଏକ୍ସଚେଞ୍ଜ କରୁଥିବେ, ମୋବାଇଲ କିଣୁଥିବେ, ତ ସେତେବେଳେ ଗୋଟେ ନମ୍ବର ଦେଖାଯାଏ, ହେଲା କି? ଯେତେବେଳେ ବି ଏକ୍ସଚେଞ୍ଜ କରୁଥିବେ, ତେଣୁ ଫ୍ଲିପକାର୍ଟ ହଉ, ଆମାଜନ ହଉ, ସିଏ ଆପଣଙ୍କର ଇଏମଆଇ ନମ୍ବରଟା ମାଗନ୍ତି। ଇଏମଆଇ ନମ୍ବର ମାଧ୍ୟମରେ ଜାଣି ହବ ଯେ ମୋବାଇଲର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ କେବେ କ'ଣ ବନା ହେଇଥିଲା। ବୁଝିପାରୁଛନ୍ତି ନା ନାଇଁ? ସବୁ ଜିନିଷ ପୁରା ଡିଟେଲରେ ଜାଣି ହବ, ମୋବାଇଲ ଉପରେ ଇକ୍ୱିପମେଣ୍ଟ କେବେ କ'ଣ ସବୁ ଆଇଡେଣ୍ଟିଫାଇ କରିହବ। ଛାଡ଼ନ୍ତୁ ନା, କ୍ୱେଶ୍ଚନ ଏଇଆ ଯେ ଇଏମଆଇ ର ଫୁଲ ଫର୍ମଟା କ'ଣ, ହେଲା କି? EMI ବୁଝିଲେ କି? EI କ'ଣ ନା ଇଣ୍ଟିଗ୍ରେଟେଡ। ନାଇଁ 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 ନାଇଁ, ଏଇଟା କ'ଣ ଇଣ୍ଟିଗ୍ରେଟେଡ? ଆପଣ କ'ଣ ଏମଏଡ ବିଏଡ କରିବେ ଇଣ୍ଟିଗ୍ରେଟେଡ? ନାଇଁ, ଇଣ୍ଟରଚେଞ୍ଜେବଲ ନୁହେଁ। Option number C, International Mobile Equipment Identity, ହେଲା କି? ଇନ୍ ଜେନେରାଲି 15ରୁ 15 ଟୁ 17 ଡିଜିଟ୍ ଭିତରେ ନମ୍ବରଟା ଥାଏ, ଡିଜିଟ୍। ବୁଝିଲା? ଚାଲନ୍ତୁ। Cantonment board functions under the administrative, ଗୋଟେ ସେକେଣ୍ଡ, administrative control of। ଆଚ୍ଛା, କ୍ୟାଣ୍ଟନମେଣ୍ଟ ବୋର୍ଡ ଜାଣିଛନ୍ତି ନା ନାଇଁ? ଆପଣମାନେ ଦିଲ୍ଲୀରେ ଦେଖିଥିବେ, ଶୁଣିଥିବେ ବି ଯେ କ୍ୟାଣ୍ଟନମେଣ୍ଟ ରୋଡ ଗୋଟେ ଅଛି। ଆଚ୍ଛା, କ୍ୟାଣ୍ଟନମେଣ୍ଟ ଏରିଆ ଅଛି। ତ ସେଗୁଡ଼ା ଆକ୍ଚୁଆଲି କ'ଣ? କ୍ୟାଣ୍ଟନମେଣ୍ଟ ବୋର୍ଡଟାକୁ କିଏ କଣ୍ଟ୍ରୋଲ କରେ? ଆପଣମାନେ ଶୁଣନ୍ତୁ, ମୁଁ ବୁଝେଇ ଦଉଛି। ଯେମିତିକି କ୍ୟାଣ୍ଟନମେଣ୍ଟ କ'ଣ କହିଲେ, ଯୋଉଠି ମିଲିଟାରୀ ବେସ୍ ଥିବ, ବୁଝିଲେ କି ନାଇଁ? ପ୍ଲସ୍ ସିଭିଲିଆନ ମାନେ ବି ରହୁଥିବେ, ସିଭିଲିଆନ ରୋଡ ଥିବ, ମିଲିଟାରୀ ବେସ୍ ଥିବ, ତ ସେଇ ଏରିଆକୁ କ'ଣ କହନ୍ତି ନା କ୍ୟାଣ୍ଟନମେଣ୍ଟ ଏରିଆ ବୋଲି କହନ୍ତି। କ'ଣ କହନ୍ତି ରେ ଆପଣ ସାର୍? କ୍ୟାଣ୍ଟନମେଣ୍ଟ ଏରିଆ ବୋଲି କହନ୍ତି। ଠିକ ଅଛି। ଆରେ ସେ କହୁଛି କ୍ୟାଣ୍ଟନମେଣ୍ଟ ଏରିଆଟାକୁ କାହା କଣ୍ଟ୍ରୋଲରେ, କାହା ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲରେ ରଖାଯାଏ? ବୁଝିପାରୁଛନ୍ତି ତ? ତ କ'ଣ କହିବେ ଆପଣ? ତ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ନାହିଁ, ହୋମ ନାହିଁ,
ହାଉସିଂ ଅର୍ବାନ ନାଇଁ, ଡିଫେନ୍ସ ହଁ, ଆରେ ହଁ, ଅପସନ ନମ୍ବର ଡି ହେଉଛି ମିନିଷ୍ଟ୍ରି ଅଫ ଡିଫେନ୍ସ। ବୁଝିପାରିଲେ କି ନାଇଁ? ଆଚ୍ଛା, ଯଦି ବି ପଢୁଛି ଏକଥା ଯେ ବର୍ତ୍ତମାନ Union Minister of Defence ବର୍ତ୍ତମାନ ଡିଫେନ୍ସରେ ୟୁନିୟନ ମିନିଷ୍ଟର ବର୍ତ୍ତମାନ ଅଛନ୍ତି କିଏ? ବଡ ପପୁଲେଟେଡ ଲୋକ ସିଏ, ଆପଣମାନେ ଜାଣିଥିବେ, ସିଏ ହଉଛନ୍ତି ରାଜନାଥ ସିଂ। ରାଜନାଥ ସିଂ, ବୁଝିହେଲା? କ୍ଲିୟର? ଚାଲନ୍ତୁ। ହଁ, ଯଦି ହଁ, ଆରେ ୟାର ଶୁଣନ୍ତୁ ୟାର, ଗୋଟେ ଜିକେ ମୁଁ କହୁଛି ଆପଣଙ୍କୁ, ଯଦି ବି ପରୀକ୍ଷାରେ ଏମିତି ପଡୁଛି, ଆମ ଦେଶର ଫାଷ୍ଟ ପ୍ରଥମ ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ମାନେ ପରାଧୀନ ସ୍ୱାଧୀନ ଆମେ ହେଇଥିଲେ, ପରାଧୀନରୁ ସ୍ୱାଧୀନ ହେଇଥିଲେ, ସେତେବେଳେ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ତ first Union Minister of Defence କିଏ? କ୍ୱେଶ୍ଚନ ବଡ ଜବରଦସ୍ତ କି ନୁହେଁ? ମତେ କୁହନ୍ତୁ କିଏ? ଆପଣଙ୍କ ସାର୍ ସିଂ, ସିଏ ବି ସିଂ ଥିଲେ, ସିଏ ହଉଛନ୍ତି ବଳଦେବ ସିଂ। ତ ଇଏ ବଳଦେବ ସିଂ ଥିଲେ ପ୍ରଥମ, ଏବେ ଯୋଉ ଅଛନ୍ତି ରାଜନାଥ ସିଂ ଅଛନ୍ତି। ଚାଲନ୍ତୁ। The extended fund facility is a leading facility of extended fund facility, ଯୋଉ EFF ପରୀକ୍ଷାରେ ଏମିତି ବି ପଡିଯାଏ କଣ ନା EFF ଏଟା ଗୋଟେ ଲିଡିଂ ଫ୍ୟାସିଲିଟି କାହାର? ଚାରିଟା ଅପସନ ଅଛି, Asian Development Bank, World Bank, International Monetary Fund, European Central Bank। ସବୁଥିର ମତେ ଆପଣମାନେ ଜଣେଇବେ ୟାର ହେଡକ୍ୱାର୍ଟର କୋଉଠି, ଏଷ୍ଟାବ୍ଲିଶ କୋଉ ବର୍ଷ ହେଇଥିଲା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା। ଏ କ୍ୱେଶ୍ଚନ ତ ମୁଁ ଜଣେଇଦେବି, ହୋମୱାର୍କ ଏଇଆ ଦଉଛି କି ୟାର ସବୁ ହେଡକ୍ୱାର୍ଟର କୋଉଠି ଆଉ ଏଷ୍ଟାବ୍ଲିଶ କେବେ କଣ ହେଇଥିଲା ଜଣେଇବେ, ହେଲା? ଖୋଜି ଖାଜିକି ଜଣାନ୍ତୁ, କିନ୍ତୁ ମନେ ରହିଯିବ, ଚପା ହେଇଯିବ। ଆଚ୍ଛା, ତ ଇଏ କାହାର ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟି? ତ ମନେ ରଖିଥିବେ ଏଇଆ ଯେ IMF ର। କ୍ଲିୟର? ଆଚ୍ଛା, EFF ଯଦି ପଇଲା ଆପଣଙ୍କର ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? 1974। ଆରେ ଓହୋ, ଜମା ଟେନସନ ନିଅନ୍ତୁନି, IMF ଟା ଅଲଗା, ମତେ କହିବେ ସେ କଥା। IMF ଟା ବି ଏଷ୍ଟାବ୍ଲିଶ କେବେ ହେଇଥିଲା ଜଣେଇବେ ମତେ, ହେଲା? ୱାର୍ଲଡ ବ୍ୟାଙ୍କ ସବୁ କିଛି କହିବେ। ଇଏ ମୁଁ କହୁଛି କି ଯୋଉ EFF ମାନେ ଏକ୍ସଟେଣ୍ଡେଡ ଫଣ୍ଡ ଫ୍ୟାସିଲିଟିଟା 1974 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଚାଲନ୍ତୁ। ଆଚ୍ଛା, ଏଙ୍କୁ ଦେଖିକି ଜାଣିପାରୁଥିବେ ବଡ ପର୍ସନାଲିଟି ଆଉ ବହୁତ ଥର ପରୀକ୍ଷାରେ ପଢିଛନ୍ତି ଇଏ। କିଏ ନା which of the following newspaper was published by Annie Besant? Annie Besant ଯୋଉ ଆପଣଙ୍କର ଥିଲେ, ମତେ କହିବେ ହୋମୱାର୍କ କେତେ ହୋମୱାର୍କ ଦେବି ଦେଖନ୍ତୁ, ମତେ କହିବେ ଆନି ବେସନ୍ତ ଆମର ଯୋଉ INC, Indian National Congress ଯେତେବେଳେ ହେଇଥିଲା, ଯେତେବେଳେ ମାନେ ଇଂରେଜ ମାନଙ୍କୁ ବାଡେଇକି ଗୁଡେଇବା ପାଇଁ ଯୋଉ ମାନେ ଚାଲିଥିଲା ଯୋଉ ଅର୍ଗାନାଇଜେସନ ଆମର, ତ ସେତେବେଳେ ସେ ଟାଇମର INC ର ପ୍ରେସିଡେଣ୍ଟ ଆନି ବେସନ୍ତ କୋଉ ବର୍ଷ ହେଇଥିଲେ ଜଣେଇବେ ଟିକେ ମତେ, ହେଲା? ଦେଖନ୍ତୁ ୟାର, ତ ମତେ କୁହନ୍ତୁ ଆନି ବେସନ୍ତ ଗୋଟେ ନ୍ୟୁଜ ପେପର ପବ୍ଲିଶ କରିଥିଲେ, ତ ସେ ନ୍ୟୁଜ ପେପର ନାଁ କଣ? ନ୍ୟୁ ଇଣ୍ଡିଆ, କେଶରୀ, ଯୋଉ କଣ କହିଲେ ଗପ୍ଟର ନା ହିତବାଦ? ତ ଆପଣ କହିବେ ସାର୍ ସବୁ ଇମ୍ପୋର୍ଟାଣ୍ଟ, ମୁଁ କହିବି ସବୁ କହିବି, ସବୁ କହିବି, ଭଲ ପାଇବା ଆପଣଙ୍କ ପ୍ରତି ସବୁବେଳେ ଅଛି ମୋର। ଦେଖନ୍ତୁ ସେମିତିକି ନ୍ୟୁ ଇଣ୍ଡିଆ, ୟାର ମଜା ଥଟ୍ଟା ବି ଟିକେ ଦରକାର, କଣ୍ଟିନ୍ୟୁ ମୁଁ ଗଲା ଚଲେଇଛି, କଣ୍ଟିନ୍ୟୁ କହୁଛି ମୁଁ, ଟିକେ ହସ ମଜାକ ରହିବନି ଆପଣ କହିବେ ସାର୍ ଟାଇମ୍ ଲସ୍ ହେଇଗଲା। ଏମିତି ବି ଟାଇମ୍ ଲସ୍ ଜଗନ୍ତୁନି ୟାର, ଟିକେ ଖୁସି ମଜାକ ଚଳିବ ୟାର। ଦେଖନ୍ତୁ ତ ନ୍ୟୁ ଇଣ୍ଡିଆ, ନ୍ୟୁ ଇଣ୍ଡିଆର ରାଇଟର କିଏ ଆପଣଙ୍କ ସାର୍? ଆନି ବେସନ୍ତ, ଯିଏକି ପବ୍ଲିଶ କରିଥିଲେ। ଆଉ ଜାଣିଛନ୍ତି ଯେମିତିକି ଏଇ ଟାଇପର ଅଛି, ନ୍ୟୁ ଇଣ୍ଡିଆ ବାଲା କନଫ୍ୟୁଜନ ହେବେନି ୟଙ୍ଗ ଇଣ୍ଡିଆ ସହିତ। ୟଙ୍ଗ ଇଣ୍ଡିଆ, ତ ଇଏ ୟଙ୍ଗ ଇଣ୍ଡିଆକୁ ଲେଖିଥିଲେ କିଏ ବା ପବ୍ଲିଶ କିଏ କରିଥିଲେ, କାହାଙ୍କର ଜର୍ନାଲ ଇଏ? ଆପଣଙ୍କ ସାର୍ ସେମ୍ କେମିତି ଜମା ନୁହେଁ। ୟଙ୍ଗ ଇଣ୍ଡିଆ ଇଏ ନ୍ୟୁ ଇଣ୍ଡିଆ ସମାନ କେମିତି ହବ? ୟଙ୍ଗ ଇଣ୍ଡିଆକୁ ଗାନ୍ଧୀ ପବ୍ଲିଶ କରିଥିଲେ ବା ଗାନ୍ଧୀ ଜର୍ନାଲଟାକୁ ଇଏ କରିଥିଲେ। ଆଚ୍ଛା, ସେମ୍ ଟାଇପର ଗୋଟେ ଦେଖନ୍ତୁ, ଯେମିତିକି ଇଣ୍ଡିଆ, ସେମ୍ ଇଣ୍ଡିଆ କଥା କହୁଛି, ଇଣ୍ଡିଆ ଓପିନିଅନ ଏଇ ଯୋଉ ନ୍ୟୁଜ ପେପରଟା, ଏଇଟା ଗୋଟେ ନ୍ୟୁଜ ପେପର, ଏଇଟା ଗୋଟେ ଜର୍ନାଲ, ଏଇଟା ଗୋଟେ ନ୍ୟୁଜ ପେପରଟା, ବୁଝିପାରୁଛନ୍ତି ନା? ନ୍ୟୁଜ ପେପର ଏକୁ ପବ୍ଲିଶ କିଏ କରିଥିଲେ? ଚାଲନ୍ତୁ ଗାନ୍ଧୀ ପାଖକୁ ପଳେଇବା। ତେଣୁ ଗାନ୍ଧୀଙ୍କର ଦିଟା ୟଙ୍ଗ ଇଣ୍ଡିଆ ଆଉ ନ୍ୟୁ ଇଣ୍ଡିଆ ଓପିନିଅନ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଯେମିତିକି ହିତବାଦ ଅପସନ ନମ୍ବର ଡି ର ଅଛି ହିତବାଦ, ଏଇଟା ଗୋଟେ ନ୍ୟୁଜ ପେପରଟା, ନ୍ୟୁଜ ପେପର ଏକୁ କିଏ ଏଷ୍ଟାବ୍ଲିଶ କରିଥିଲେ ବା ପବ୍ଲିଶ କିଏ କରିଥିଲେ? ମୁଁ ଲେଖିଦଉଛି ୟାର, ପବ୍ଲିଶଡ ବାଇ ହୁମ୍। ଯଦି ଏମିତି ପଡୁଛି ଆପଣଙ୍କ ବିଷୟ ଶୁଣନ୍ତୁ ୟାର, ମୋ କଥା ଶୁଣନ୍ତୁ। ଗୋପାଳ କୃଷ୍ଣ ବା କୃଷ୍ଣ ଗୋଖଲେ କଣ କରିଥିଲେ ନା ହିତବାଦ ନ୍ୟୁଜ ପେପରଟାକୁ ସିଏ ପବ୍ଲିଶ କରିଥିଲେ। ଆଚ୍ଛା, ତ ମନକୁ ଆସିବା ଦରକାର ଏଇ କେଶରୀ ଫେର କଣ, କେଶରୀ କିଏ କରିଥିଲେ? ଆପଣ କହିବେ ସାର୍ କେଶରୀ ମରାଠା ଲାଙ୍ଗୁଏଜରେ ବା ମରାଠୀ ଲାଙ୍ଗୁଏଜରେ ନ୍ୟୁଜ ପେପରଟା ପବ୍ଲିଶ କରିଥିଲେ। କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ, ମାନେ ଭାଇ ଡାଇରେକ୍ଟ ବି ମନେ ରଖନ୍ତୁ ତିଲକ, ହେଲା? ତ ସରି, କାଶ ଫାସ ବି ଟିକେ ହଉଛି, ଆଉ କଣ କରିବା। ଦେଖନ୍ତୁ, ଆଉ ଗପ୍ଟର ବି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ ପେପର। ତ ଗପ୍ଟର ମାନେ କଣ କହିଲେ? ଦ ଟ୍ରୁଥ ଟେଲର, ଏଇଟା ଗୋଟେ ନ୍ୟୁଜ ପେପରଟା, ଏକୁ ପବ୍ଲିଶ କିଏ କରିଥିଲେ, କିଏ କରିଥିଲେ ବୋଲି ଭାବୁଛନ୍ତି ବା ରିଟର୍ନ କିଏ କରିଥିଲେ ବା ଲେଖିଥିଲେ କିଏ? Written by whom, ଆପଣ ଇସା ଦାଦା ଭାଇ ନରୋଜି।
ଦାଦା ଭାଇ ନରୋଜି। ପଭର୍ଟି ଅନ୍ ବ୍ରିଟିଶ ରୁଲଟା କିଏ ଲେଖିଥିଲେ? ଏଇଟା ବି ଗୋଟେ ହୋମୱାର୍କ, ମତେ ଜଣେଇବେ, ପଭର୍ଟି ଅନ୍ ବ୍ରିଟିଶ ରୁଲକୁ ଲେଖିଥିଲେ କିଏ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, What is the India's first white label ATM? ଇଣ୍ଡିଆର ପ୍ରଥମ ହ୍ୱାଇଟ୍ ଲେଭେଲ ATM ର ନାଁ କ'ଣ? ଆପଣମାନେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ବି ଦେଖିଥିବେ ଯେ ଯୋଉ ଆମର ଭୁବନେଶ୍ୱରରେ କୋଉ ଜାଗା ସେଟା, ସେଇ ଜାଗାରେ କ'ଣ କି ଜଣେ ଯାଇକି ସେ ATM କୁ ବାଡେଇକି ଗୋଟେ ଚୁତା ନେଇକି ଯାଇଛି, ହାମାର ହେଲା କି, ଆରେ ଚୁତା ତାକୁ କହନ୍ତି ନା, ଆମ ଆଡ଼େ ଚୁତା ବୋଲି କହନ୍ତି, ଗୋଟେ ହାମାର, ଯୋଉ ହାମାର ନେଇକି ଯାଇକି ସେ ATM କୁ ବାଡେଇକି କାଚ ଫାଚ ସବୁ ଭାଙ୍ଗି ଚୁନା କରିଦେଇଛି ପୁରା। କ'ଣ ଗୋଟେ ଖୁସି ଆଉ। ଆଚ୍ଛା ଦେଖନ୍ତୁ, କ'ଣ ଗୋଟେ ଫ୍ରଷ୍ଟ୍ରେସନ। ଆଚ୍ଛା, which is the India's first white label ATM? ଆଚ୍ଛା, ହ୍ୱାଇଟ୍ ଲେଭେଲ ଇଣ୍ଡିଆର କୋଉଟା ପ୍ରଥମ? ଆପଣ ସାର୍ ଇଣ୍ଡିକେସ୍, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କିଏ ଏଷ୍ଟାବ୍ଲିଶ କରିଥିଲା? ଆପଣଙ୍କ ସାର୍ TCPSL, ମୁଁ ଲେଖିଦଉଛି ୟାର, ଏଷ୍ଟାବ୍ଲିଶଡ ବାଇ TCPSL। ଯଦି ନ ଜାଣିପାରୁଛନ୍ତି ବି ଠିକ ଅଛି ୟାର, ମନେ ରଖନ୍ତୁ ଇଣ୍ଡିକେସ୍ ହେଲା। ଚାଲନ୍ତୁ, ଆଚ୍ଛା, who among the following was the founder of Bhoi dynasty of Odisha? ଆମ ଓଡ଼ିଶାର ଭୋଇ ଡାଇନେଷ୍ଟି ବଡ଼ ମାନେ କ'ଣ କହିଲେ ବଡ଼ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିଟା ଓଡ଼ିଶାର, ବୁଝିପାରୁଛନ୍ତି ନା? ତ ଭୋଇ ଡାଇନେଷ୍ଟିଟାକୁ ଆକ୍ଚୁଆଲି ଫାଉଣ୍ଡର କିଏ ଥିଲେ? ଆପଣଙ୍କ ବିଷୟରେ ଚାରିଟା ଅପସନ୍ ଅଛି, ବାକି ଚାରିଟା ଅପସନ୍ ପଢ଼ିକି ଟାଇମ୍ ଲସ୍ କରିବା କୌଣସି ଆବଶ୍ୟକ ନାହିଁ। ଜାଣିଥିବେ ଆପଣ ଗୋବିନ୍ଦ ବିଦ୍ୟାଧର ଭୋଇ ଡାଇନେଷ୍ଟିର ଫାଉଣ୍ଡର। ଦେଖନ୍ତୁ, who gave the title Utkal Mani, the jewel of Odisha to Gopabandhu Das? Gopabandhu ଦାସଙ୍କୁ କିଏ ଜୁଏଲ ଅଫ ଉତ୍କଳର ଟାଇଟେଲ ଦେଇଥିଲେ? ଚାରିଟା ଅପସନ୍ ଅଛି, ଚାରିଟା ଅପସନରୁ ବଢିଆ ସେ ମନେ ରଖନ୍ତୁ। କିଏ କହିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ। ଇଏ ଉତ୍କଳମଣିଙ୍କୁ ଦ ଜୁଏଲ ଅଫ ଉତ୍କଳ ଓଡ଼ିଶା ଯିଏକି ଏ ଟାଇଟେଲଟା ଦେଇଥିଲେ କିଏ ନା ପ୍ରଫୁଲ୍ଲ ପିସି ରୟ ବି ଡାଇରେକ୍ଟ ପରୀକ୍ଷାରେ ଏମିତି ବି ପଡ଼ିଯାଇଥିବ ପିସି ରୟ, ଭୁଲ ମାରିକି ମାନେ ଛାଡ଼ିକି ଆସିବେନି, କହିବେ ପିସି ରୟ ତ ଆମେ ଜାଣିନୁ, ଆମେ ଜାଣିଛୁ ପ୍ରଫୁଲ୍ଲ ଚନ୍ଦ୍ର ରୟ। ଆରେ ଏକା କଥା ୟାର ହେଲା। ଚାଲନ୍ତୁ ଦେଖନ୍ତୁ, ଏଇଠି ବି ଗୋପବନ୍ଧୁଙ୍କ କଥା ଗୋଟେ ଅଛି, ମୁଁ ଏଇଠି ଆପଣଙ୍କୁ ଗୋପବନ୍ଧୁଙ୍କ କଥା ଟିକେ ଅଧିକା ଟିକେ କହିବି। ଦେଖନ୍ତୁ, who among the following started the voluntary organization Puri Seva Samiti to help the cholera victim? ତାଙ୍କ ଟାଇମର କୋଲେରା ବହୁତ ମାନେ ହେଭି ମାତ୍ରାରେ ମାନେ କ'ଣ କହିଲେ ସ୍ପ୍ରେଡ୍ କରିଥିଲା। ତ ସେଇ ଯୋଉ ଜିନିଷଟାକୁ କମେଇବା ପାଇଁ ମାନେ କ'ଣ କହିଲେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଉ ଲୋକଙ୍କୁ ସେବା ମନୋବୃତ୍ତିରେ ଆଗେଇ ଆସିଥିଲେ କିଏ ନା ଆମର କିଏ ଆପଣଙ୍କ ହିସାବରେ ଗୋପବନ୍ଧୁ ଦାସ। ତ ସେଥିପାଇଁ ସେଇ ସେବା ମନୋବୃତ୍ତିରେ ଯୋଉ ଆସିଥିଲେ ସେଥିପାଇଁ ଗୋଟେ ସେବା ସମିତି ଗଠନ କରିଥିଲେ, ତ ସେଇଟା ହଉଛି ପୁରୀ ସେବା ସମିତି। କାରଣ ୟାର ଶୁଣନ୍ତୁ, ୟାର ଶୁଣନ୍ତୁ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଯୋଉମାନଙ୍କ ପାଖରେ ଟାଇମ୍ ନାହିଁ ଏ ଜାଗାଟାକୁ ସ୍କିପ୍ କରିଦେବେ। ଦେଖନ୍ତୁ କୋଉଠି ଜନ୍ମଗ୍ରହଣ ତାଙ୍କର ନା ଆପଣଙ୍କ ସେ ସୁଆଣ୍ଡ ଗ୍ରାମରେ, ସୁଆଣ୍ଡ ଭିଲେଜ, ସୁଆଣ୍ଡ ଭିଲେଜ କୋଉଠି ନା ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀ, ପୁରୀର ସାକ୍ଷୀ ଗୋପାଳ ଠାରେ ସେ ଜନ୍ମିତ, ବୁଝିଲେ ନା? କେବେ ଜନ୍ମ ହେଇଥିଲେ ନା 1877 ମସିହାର। ଡେଥ୍ ତାଙ୍କର କେବେ ହେଲା ନା 1928 ମସିହାର। ବାସ୍ ଶୁଣନ୍ତୁ, ତାପରେ ଶୁଣନ୍ତୁ ଗୋପବନ୍ଧୁ ଦାସ ତାଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ଅଛି, ପରୀକ୍ଷାରେ ବହୁତ ଥର ବାରମ୍ବାର ପଡେ ଯେ ବନ୍ଦୀର ଆତ୍ମକଥା, ବନ୍ଦୀର ଆତ୍ମକଥା, ବୁଝିପାରିଲେ ନା? ଆଉ କଣ ମୁଁ ଦି ଚାରିଟା ଖଣ୍ଡେ କହିବି ତାଙ୍କର, ଯେମିତିକି ଜାଣିଥିବେ ଧର୍ମପଦ, ଧର୍ମପଦ ଇମ୍ପୋର୍ଟାଣ୍ଟ, ଯେମିତିକି ମନେ ରଖିଥିବେ କର କବିତା, କାରା କବିତା କହନ୍ତି, କର କବିତା କହନ୍ତି, ଯାହା କହୁଛନ୍ତି କୁହନ୍ତୁ, କର କବିତା, ବୁଝିଲେ ନା? ଆହୁରି ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ କଣ ନା ଅବକାଶର ଚିନ୍ତା, ଅବକାଶର ଚିନ୍ତା, ବୁଝିପାରୁଛନ୍ତି ତ? ଆହୁରି ଗୋଟେ ଅଛି ଯେ ନଚିକେତା ଉପାଖ୍ୟାନ, ବାକି ସେଟା ଏତେ ପରୀକ୍ଷାରେ ପଡେନି, ଏଇଗୁଡାକ ଭାରି ରିପିଟେଡଲି ପରୀକ୍ଷାରେ ପଡେ, ବୁଝିଲେ କି ନାଇଁ? ଆଚ୍ଛା, ସିଏ ଜାଣିଛନ୍ତି ମାନେ ସିଏ ନ୍ୟୁଜ ପେପର ବି ପବ୍ଲିଶ କରିଥିଲେ, ଆଉ ସେ ନ୍ୟୁଜ ପେପର ନାଁ କଣ ନା ଦ ସମାଜ, ଦ ସମାଜ ନ୍ୟୁଜ ପେପର ଯୋଉ ଦେଖୁଛନ୍ତି ଏଷ୍ଟାବ୍ଲିଶ କରିଥିଲେ, ବାକି କେବେ କରିଥିଲେ ଆପଣମାନେ ମତେ ଜଣେଇବେ, ହେଲା। ଆଚ୍ଛା, ତ ଗୋପବନ୍ଧୁ ଦାସ ତ ଆପଣମାନେ ଜାଣିଲେ, ଆଉ କଣ ହେଲା। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଯଦି ବି ଏମିତି ପଡୁଛି ଯେ ଗୋପବନ୍ଧୁ ଦାସ କେବେ INC ରୁ ଯୋଗ ଦେଇଥିଲେ, ଆପଣ ସେଟା 1900, ଛାଡ଼ନ୍ତୁ ୟାର ସେ କଥା, ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ବାସ୍ ଏତିକି ଜାଣିଥାନ୍ତୁ ଗୋପବନ୍ଧୁ ଦାସଙ୍କ କଥା, କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଦେଖନ୍ତୁ, ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ମୁଁ କଣ୍ଟିନ୍ୟୁ ଫେର ମୁଁ ଆପଣଙ୍କର ଆଉ ଏଇଭଳିଆ କଣ୍ଟିନ୍ୟୁ ମୁଁ ଆପଣଙ୍କର ଏକ୍ଜାମ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚଲେଇବି। ସେଟ୍ ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ଆପଣମାନେ ଜଣାଇବେ। ବାକି ବଡ଼ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁବେଳେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନେଇକି ମୁଁ ଆପଣଙ୍କୁ ଡିସ୍କସନ କରେଇବି, ସୋ that ସବୁ ପ୍ରକାର ଟେନସନ ଆପଣଙ୍କ ମନରୁ ଦୂରେଇ ଯିବ, ବୁଝିପାରିଲେ କି ନାହିଁ? ଜିକେର ଯେମିତି କୌଣସି ଟେନସନ ରହିବନି। ଆଉ ଜିକେ ଗୋଟେ ଏମିତି ଗୋଟେ ଭାଇଟାଲ ଇମ୍ପୋର୍ଟାଣ୍ଟ ସବଜେକ୍ଟ ନା, ଆପଣ ମାନେ ଭାବି ବି ପାରିବେନି, କାରଣ ମ୍ୟାଥମେଟିକ୍ସ ସମସ୍ତେ କରିପାରିବେ, ସମସ୍ତେ କରିପାରିବେ, ଜମା ବି ହାର୍ଡ ପଡୁନି, ଟିକେ ମେହନତ କରି ମ୍ୟାଥମେଟିକ୍ସ କରିପାରିବେ, ରିଜନିଂ କରିପାରିବେ, ଇଂଲିଶ ବି କରିପାରିବେ, ଗ୍ରାମାର ଘୋଷି ଦେଲେ କରିହବ।
କିନ୍ତୁ ଜିକେ ଗୋଟେ ଏମିତି ସାଗର, ଯଦି ଆପଣ ମୋତି ଖୋଜିକି ନ ପଢୁଛନ୍ତି ପାରିବେ ନାହିଁ। ତ ମୁଁ ସେଥିପାଇଁ ଅଛି, ଟେନସନ ନେବାର କୌଣସି ଆବଶ୍ୟକ ନାହିଁ, ମୁଁ ଅଛି। ଆଚ୍ଛା, ମୋତେ କହିବେ, ଏ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଡିସ୍କସନ୍ କରିକି ଆଇଲି ଯେ ଢିଙ୍ଗ ଏକ୍ସପ୍ରେସ ନିକ୍ ନେମ୍ କାହାଙ୍କର, କାହାଙ୍କୁ ଢିଙ୍ଗ ଏକ୍ସପ୍ରେସ କୁହାଯାଏ? ଆଉ ସମସ୍ତଙ୍କ ଇଭେନ୍ ସମସ୍ତଙ୍କ ନାଁ ବି ମୁଁ ଏଠି ଡିସ୍କସନ୍ କରି କହିଛି, ଆନ୍ସର ଦେବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ୟାର ପିଡିଏଫ୍ କେମିତି ପାଇବେ। ଚାଲନ୍ତୁ ୟାର, ମୁଁ କହୁଛି, ଶୁଣନ୍ତୁ।
ଏଇ ଯୋଉ ମାଇଣ୍ଡ your all, ଆପଣଙ୍କର ପୁରା ଟାର୍ଗେଟେଡ, ପୁରା ଲିମିଟେଡ ଟାଇମ ପାଇଁ ଏଇ ଯୋଉ main exam till main exam end ପର୍ଯ୍ୟନ୍ତ RI, ICDS, ARI, ଅମିନ, SFS ବୁଝୁଥିବେ ଏଣ୍ଡ ଏସ୍ଆଇ କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କ୍ରିଏଟ କରିଛି, ଯୋଉ ଗ୍ରୁପର ହଜାର ହଜାର ପିଲା ଅଛନ୍ତି। ପୁରା ଏକଦମ ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି RI, ICDS, ARI, ଅମିନ, SFS related, ତା ଦେହରେ ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କ ପାଇଁ ସେୟାର କରିଦଉଛି। ଯେତେ ସବୁ ପ୍ରାକ୍ଟିସ ସେଟ୍ ଜିଏସ୍ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ମୁଁ ପକଉନଥିଲି କାରଣ ପ୍ରିଲିମର ନଥିଲା, କିନ୍ତୁ ଏବେ ଏବେ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ପଢିବା ଆରମ୍ଭ ହେଇଗଲାଣି। କାରଣ କୁଇଜ, କାଲିର କୁଇଜ ମୁଁ 20ଟା କୁଇଜ କମ୍ପ୍ୟୁଟର ଉପରେ ପକେଇଥିଲି, ବୁଝିଲେ କି ନାଇଁ? ତ ଡେଲି ବେସିସରେ ଆପଣଙ୍କର ମିକ୍ସ ବାଲା ବି ଯିବ, ମାନେ କଣ କହିଲେ ଖାଲି ଜିକେ, ଖାଲି ଇଂଲିଶ ଏଇଭଳିଆ ବି ଯିବ। ତେଣୁ ଫୋକସ ରୁହନ୍ତୁ ପୁରା। ଆଚ୍ଛା, ଇଂଲିଶ ରହିଲା, ମ୍ୟାଥମେଟିକ୍ସ ରହିଲା, ଫୁଲ ଲେନ୍ଥର ପ୍ରାକ୍ଟିସ ସେଟ୍, ଗୋଟାଏ ଫୁଲ ଲେନ୍ଥରେ ପ୍ରାକ୍ଟିସ ସେଟ୍ ପକେଇଛି, କାରଣ ମେନ୍ ଭିତରେ ମୋ ଟାର୍ଗେଟ ଅଛି 10ଟା ଫୁଲ ଲେନ୍ଥ, ଯେମିତି ଏକ୍ଜାମ ହଉ ସେଇ ଟାଇପର ଫୁଲ ଲେନ୍ଥ ପ୍ରାକ୍ଟିସ ସେଟ୍ ପକେଇବା ପାଇଁ 10ଟା, ତିନି ଚାରିଟା ଖଣ୍ଡେ ଅଲରେଡି ପଡିଛି, ତେଣୁ ଆହୁରି ପଡିବ। ଆଉ ଯୋଉ ପ୍ରାକ୍ଟିସ କୁଇଜ ଟେଷ୍ଟ, ଯୋଉ କୁଇଜ ତ ଡେଲି, ଏକୁ ଲେଖି ଦିଅନ୍ତୁ ଡେଲି, କେବଳ ଓନ୍ଲି କୋଉ ଦିନଟା ଛାଡିକି କହିଲେ ସଣ୍ଡେଟା ଡିଅର, କାରଣ ସଣ୍ଡେ ଟାଇମ ହିଁ ହବନି। କାରଣ ଦେଖନ୍ତୁ ୟାର, ମୁଁ ତ ସବୁ ଏକଥା ପାରୁନି, ଗୋଟେ ପିଲା ଅଛି, ହେଲା କି ନାହିଁ? ତ ସିଏ ସବୁ ଜିନିଷ ମ୍ୟାନେଜ କରିବେ, ତେଣୁ ଗୋଟେ ଦିନ ତାକୁ ସଣ୍ଡେଟା ଛୁଟି ହଉ। ତେଣୁ ସଣ୍ଡେଟାକୁ ଛାଡିକି ଡେଲି କୁଇଜ। ଆଉ ଗୋଟେ ଲେଖା ହେଇନି, ଆପଣମାନେ ଲେଖିଦିଅନ୍ତୁ ପ୍ରାକ୍ଟିସ ବା କୁଇଜ ପ୍ରାକ୍ଟିସ ସେଟ୍ ଲେଖିଦିଅନ୍ତୁ, ପ୍ରାକ୍ଟିସ ସେଟ୍। ଏଇଟା ବି ଆପଣଙ୍କର ପ୍ରାୟ ମାନେ ଡେଲି ହିଁ ପଡେ, କାରଣ 60ଟା ପାଖାପାଖି ପ୍ରାକ୍ଟିସ ସେଟ୍ ପଡିଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ମାନେ ଇଫେକ୍ଟିଭ ବାଲା। କାରଣ ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପ୍ରାକ୍ଟିସ ସେଟ୍, ସେଇ ଉପରେ ସବୁ ପ୍ରିଲିମର କ୍ୱେଶ୍ଚନ ଆସିଛି। ଦେଖନ୍ତୁ, ଆଉ ଯୋଉ ରିସେଣ୍ଟ ମାରାଥନ ଯେତେ ରହିଲା, ଯେତିକି ମାରାଥନ ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବୁଝିଲେ କି ନାହିଁ, ଯୋଉ ଆପଣଙ୍କର ଇଂଲିଶ, ଏଇ ସବୁ ମାରାଥନ ଯୋଉ ମୁଁ ଆପଣଙ୍କୁ କଭର କରିଛି, ତାର ପିଡିଏଫ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ କରେଇ ଦେଇଛି ସେ ଗ୍ରୁପରେ। ତ ଆପଣମାନେ ମାରାଥନ କ୍ଲାସ ଦେଖନ୍ତୁ, ତା ସହିତ ସେ ପିଡିଏଫ ଟିକେ ଫଲୋ କରନ୍ତୁ, କ୍ଲିନ୍ ହେଇଯିବେ ପୁରା କ୍ଲିୟର। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ମାଇଣ୍ଡ your, ଦେଖନ୍ତୁ, 249 ଥିଲା, ପିଲାଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ସେ ଗ୍ରୁପ ପ୍ଲସ୍ 199 କରିଦେଇଥିଲି ମୁଁ, କାରଣ ବହୁତ ପିଲା କହିଲେ ସାର୍ କମେଇ ଦିଅନ୍ତୁ ପ୍ରାଇସ୍। ଇଭେନ୍ ଯେହେତୁ ଏକ୍ଜାମ ଆପଣଙ୍କର ଆସିନି, ମେନ୍ ଏକ୍ଜାମ କେବେ ହବ, ବର୍ତ୍ତମାନ 149 କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି ପ୍ରଥମ 10 ଦିନ, ଆଜିଠୁ ପ୍ରଥମ 10 ଦିନ ଗଣିଦେବେ, 149 ଆପଣମାନେ ଜଏନ୍ ହେଇଯିବେ। ଆଉ ଯେତିକି ପ୍ରାକ୍ଟିସ, ଯେତିକି ଜିନିଷ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଡିଅର, କାରଣ ଏ ଜିନିଷ ବେଶୀ ବଡ଼ ଜିନିଷ ହଉଛି କ'ଣ, ଆପଣମାନେ ସିଲେକ୍ସନ ନେବା ହେଲା। ଦେଖନ୍ତୁ, ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବର ପେ କରିବେ, କୌଣସି ପେ ମାଧ୍ୟମରେ ପେ କରିବେ। ପ୍ରଥମେ ଦେଖିବେ ନମ୍ବରଟା ଆପଣ ଧନଞ୍ଜୟ ମିଶ୍ର ବୋଲି ଦେଖେଇବ, ବୁଝିଲେ କି ନାହିଁ? ସେଥିରେ ପେ କରିବେ, 149 ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ସେ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିକି ଛାଡ଼ିଦେବେ, ସେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। କ୍ଲିୟର? ଏଇଟା ହଉଛି ଆପଣଙ୍କ ପ୍ରୋସେସ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଜାର ହଜାର ପିଲା ଅଛନ୍ତି, ଆପଣ ଚାହିଁଲେ ଜଏନ୍ ହେଇପାରିବେ ଡିଅର। କ୍ଲିୟର? ଇଏ ତ ଅପସନାଲ।